ତ ଆମର ଦୈନନ୍ଦିନ ଜୀବନରେ ଶ୍ଲୋକର ଡେଲି ଆମର ୟୁଜରେ ଆସେ। ତ ବହୁତ ସମୟରେ ଦେଖିବେ ଯେ ବହୁତ ବ୍ୟକ୍ତି ଅଛନ୍ତି, ଇସ୍କନକୁ ଏଇଥିପାଇଁ ପସନ୍ଦ କରନ୍ତିନି, କାରଣ ଜାଣିଥିବେ ଇସ୍କନ ଗଲା ମାନେ ସେ କେବଳ ତ କୃଷ୍ଣ କଥା କହିବେ, ଆଉ କଣ କେହି ଦେବୀ ଦେବତା ନାହାନ୍ତି, କେବଳ କୃଷ୍ଣ। ଏମାନଙ୍କ କେବଳ ଜାଣିଛନ୍ତି କୃଷ୍ଣ, ଆଉ କାହାକୁ ଜାଣିନାହାନ୍ତି। ତେଣୁ ବହୁତ ଜଣ ଏଇଥିପାଇଁ ସାଧାରଣତଃ କୃଷ୍ଣ ଭକ୍ତଙ୍କୁ, ଇସ୍କନର ଭକ୍ତମାନଙ୍କୁ କିମ୍ବା ଇସ୍କନକୁ ପସନ୍ଦ କରନ୍ତି। କିନ୍ତୁ ୟୁଜୁଆଲି ଆମକୁ ବୁଝିବାକୁ ପଡିବ ଯେ ମ୍ୟାକ୍ସିମମ୍ ଆପଣ ଦେଖିବେ ଯିଏ ବି ଇସ୍କନରେ ଭକ୍ତ ହେଇଛନ୍ତି, ଯେ ଏ ନୁହେଁ ଯେ ପିଲାବେଳୁ ଭକ୍ତ ଥିଲେ ବାଇ ଡିଫଲ୍ଟ ତ ଇସ୍କନ ପାଳିବାର ଅଛି, ସେମିତି ନୁହେଁ। ବହୁତ ଜଣ ଏମିତି ଯେ କିଛି କିଛି ସମୟରେ ହୁଏତ ଇସ୍କନ ଭକ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ଶାସ୍ତ୍ରକୁ ଯେତେବେଳେ ପଢିଛନ୍ତି, ବୁଝିଛନ୍ତି, ତ ଆମର ଶାସ୍ତ୍ର ଏତେ କ୍ଲିୟର କଟ୍, ତ ସେଇ ହିସାବରେ ଭକ୍ତ ହେଇଛନ୍ତି। ତ ଏଠି ଦେଖନ୍ତୁ, ଆମେ ହୁଏତ ବହୁତ ଥର କହିଛନ୍ତି ଯେ ଇସ୍କନ ଭକ୍ତମାନେ ଏମିତି କରୁଛନ୍ତି, ଇସ୍କନ ପ୍ରଚାର କରୁଛନ୍ତି, କିନ୍ତୁ ଏଠି ପର୍ଟିକୁଲାରଲି ଭଗବତ ଗୀତାରେ ଭଗବାନ ନିଜେ ହିଁ କହୁଛନ୍ତି। ତ ଭଗବାନ ସାଧାରଣତଃ 7.20ରୁ 7.25 ଏଇ ଯୋଉ ସିରିଜ ଅଛି, ତ ଏଇ ସିରିଜରେ ଭଗବାନ ଭଗବତ ଗୀତାରେ କହୁଛନ୍ତି ଯେ ଦେବୀ ଦେବତାଙ୍କ ପୂଜା କିଏ କରନ୍ତି, କୋଉଥିପାଇଁ କରନ୍ତି, ଆଉ ଦେବୀ ଦେବତାଙ୍କର ପୂଜା ଯିଏ କରନ୍ତି କେତେ ବୁଦ୍ଧିମାନ କି ବୁଦ୍ଧିମାନ ନୁହନ୍ତି। କିନ୍ତୁ ଭଗବାନ ଏଠି କହୁନାହାନ୍ତି ଯେ ଦେବୀ ଦେବତାଙ୍କର ପୂଜା କରୁଛନ୍ତି ମାନେ ନୁହେଁ ଯେ ମାନେ ପାପ କରୁଛନ୍ତି, ସେମିତି କିଛି ନୁହେଁ। କିନ୍ତୁ କହୁଛନ୍ତି ଏତେ ବୁଦ୍ଧିମାନର ନୁହେଁ। କୋଉଥିପାଇଁ ତ ଆମେ ଆଜି ଦେଖିବା। ତ ସାଧାରଣତଃ ଦେଖିବେ ଯେ ବହୁତ ଜଣ ବ୍ୟକ୍ତି ଯୋଉମାନେ କି ଦେବୀ ଦେବତାଙ୍କର ପୂଜା ବି କରୁଛନ୍ତି ଏବେ ଟାଇମରେ, ତ ଯେତିକି ଶାସ୍ତ୍ରର ଯୁକ୍ତିକୁ ଆମେ ଠିକ ସେ ନ ବୁଝି ମ୍ୟାକ୍ସିମମ୍ ଫଲୋ କରିକି ଯେ ପୂଜା ଚାଲିଛି, ଏଇ ପୁରା ପୂଜା ଚାଲିଛି, ଠିକ ଅଛି, ଆମେ ବି କରିବା, ସେ ପୂଜା ଚାଲିଛି, ଆମେ ବି କରିଦବା, ଏଇଟା ହୁଏତ ଆମ ଘରର ପ୍ରଥା ଚାଲିଛି, ପ୍ରଥା ହିସାବରେ କରିଦବା। ତ ଏ ବେଶୀ ଏମିତି ହୁଏ ଅନ୍ୟମାନଙ୍କୁ ଦେଖିକି ଯେ ଏ ପୂଜା, ଦୁର୍ଗା ପୂଜା ବହୁତ ଜାକଜକମ ରହୁଛି କି କାଳୀ ପୂଜା ବହୁତ ଜାକଜକମ ରହୁଛି, କରିବାର ଅଛି। ତ ଥରେ କଣ ହେଇଛି, ଥରେ ଜଣେ ବେଙ୍ଗଲର ଲୁଗା ବ୍ୟବସାୟୀ ଥିଲେ, ହେଲା। ତ ସିଏ କଣ କରୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ଲୁଗାକୁ ନେଇକି ଆସନ୍ତି, ଗଙ୍ଗା ପାର ହେଇକି ଆସିବେ, କଲିକତାରେ ବେପାର କରିବେ, ତ ତାପରେ ପଳେଇ ଯିବେ। ତ ଏଇ ଯୋଉ ନେଇକି ଆସନ୍ତି, ଏଇ ଟାଇମ ହଉଛି କୋଉ ଟାଇମ ନା ଦୁର୍ଗା ପୂଜା ଜଷ୍ଟ ସରିଛି, କାଳୀ ପୂଜା ଆସୁଛି, ହେଲା। ତ ଏଇ ଟାଇମରେ ସାଧାରଣତଃ ଆପଣ ଦେଖିଥିବେ ଏଇ ଯୋଉ ଟାଇମଟା ନା, ମାନେ ବର୍ଷା ଦିନ ଜଷ୍ଟ ଟିକେ ଟିକେ ସରିଥିବ, ବୁଝିପାରିଲେ ନା? ତେଣୁ ଏଇ ହିସାବରେ ଯେତେବେଳେ ଗଙ୍ଗା ନଦୀରେ ଏବେ ଆସୁଛନ୍ତି, ନୌକାରେ ଆସିବେ, ତ ଆସୁଛନ୍ତି ଯେତେବେଳେ, ଯେହେତୁ ବର୍ଷା ଦିନ ସରିଛି, ତ ଗଙ୍ଗାରେ ଏବେ ଜଳସ୍ରୋତ ବହୁତ ଅଧିକା। ତ ଏଇ ଟାଇମରେ ଯେତେବେଳେ ଆସୁଛନ୍ତି ନା, ଡଙ୍ଗା ହଲିବାକୁ ଲାଗିଲା। ତ ହଲିବାକୁ ଯେତେବେଳେ ଲାଗିଲା, ଯେତେବେଳେ ଦେଖି ଆପଣ ହେଲ୍ପଲେସ୍ ହେଇଯିବେ, କେହି ତ ଭଗବାନଙ୍କୁ ଡାକିବେ ନା। ତ ଏବେ କନଫ୍ୟୁଜ ହେଇଗଲେ ଯେ କାହାକୁ ଡାକିବାର ଅଛି, କାହାକୁ ଡାକିବେ ଏଇ ଟାଇମରେ। ତ ଚିନ୍ତା କଲେ କାହାକୁ ଡାକିବି, କାହାକୁ ଡାକିବି, ଏବେ ଜଷ୍ଟ ଦୁର୍ଗା ପୂଜା ସରିଛି, ଆଗକୁ କାଳୀ ପୂଜା ଅଛି, କାହାକୁ ଡାକିଲେ ହୁଏତ ବଞ୍ଚେଇବେ। ତ ଏଇ ଟାଇମରେ ହେଇ ହେଇ କଣ ହେଲା ନା, ଯେତେବେଳେ ବହୁତ ହଲିବାକୁ ଲାଗିଲା, ସେ କହିଲେ ଜଣକୁ କାହାକୁ ଡାକିବାର ଅଛି, ଫାଇନାଲ ତ ଏବେ କରିବାର ଅଛି ଯାହାହେଲେ। ତ କହିଲେ କାଳୀ ପୂଜା ଆସୁଛି, କିନ୍ତୁ ଦୁର୍ଗା ପୂଜା ଏବେ ଯାଇଛି, ଜାକଜମକରେ ବହୁତ ପୂଜା ହେଇଛି, ଆଉ ମେନ୍ ତ ବିସର୍ଜନ ବହୁତ ନଚା ନଚି ହେଇଛି। ଠିକ ଏଇ ଟାଇମରେ କଣ ହେଲା ନା ଡଙ୍ଗା ଡୁବିଲା। ଆଉ ଡଙ୍ଗା ଯେତେବେଳେ ଡୁବିଲା, ଯେତେବେଳେ ପାଣିରେ ପଡିଗଲେ, ଏବେ ଡୁବୁଛନ୍ତି, ତ ଏଇ ଟାଇମରେ କହିଲେ ଦୁର୍ଗା ଦେବୀଙ୍କୁ ତ ନିହାତି ଡାକିବାର ଅଛି ଆଉ, କାରଣ ଜଷ୍ଟ ଦୁର୍ଗା ପୂଜା ଯାଇଛି ନା। ତ ଦୁର୍ଗା ଦେବୀଙ୍କୁ ଡାକିଲେ, ମା ବଞ୍ଚାନ୍ତୁ, ବଞ୍ଚାନ୍ତୁ, ବଞ୍ଚାନ୍ତୁ। ତ ଦୁର୍ଗା ଦେବୀ ଆସିଲେ। ତ ଦୁର୍ଗା ଦେବୀ ଆସି କଣ କଲେ ନା, ସେଇ ଯୋଉ ନଦୀର କିନାରା ଥିଲା ସେଇଠି ନାଚିଲେ, ସେଇଠି ନାଚିଲେ। ତ ଇଏ କହୁଛନ୍ତି, ହେ ମା, ମୁଁ ଆପଣଙ୍କୁ ଡାକୁଛି, ମତେ ବଞ୍ଚାନ୍ତୁ, ବଞ୍ଚାନ୍ତୁ, ଆପଣ ନାଚିଲେ କଣ ହବ? ସେଠୁ କହିଲେ, ଦେଖେ, ମୁଁ ଯେତେବେଳେ ଡୁବି ଯାଉଥିଲି ଭସାଣିରେ ତୁ ମଦ ପିଇକି ନାଚୁଥିଲୁ ନା, ତେଣୁ ତୁ ଯେତେବେଳେ ଡୁବି ଯାଉଛୁ ମୁଁ ମଦ ପିଇକି। ତ ବୁଝିଲେ, ତ ମ୍ୟାକ୍ସିମମ୍ ଟାଇମରେ କଣ ହୁଏ ନା, ଯିଏ ବି ଦେବାଦେବୀଙ୍କୁ ପୂଜା କରୁଛନ୍ତି, ଆମେ ଏତେ ଶାସ୍ତ୍ରର ନିଚୋଡ଼ ସିଦ୍ଧାନ୍ତଟାକୁ ଠିକ ସେ ବୁଝି ନାହାନ୍ତି। ଆଉ ବୁଝନ୍ତିନି ନାହିଁ କାହିଁକି? ସାଧାରଣତଃ ଦେଖିବେ ମନୁଷ୍ୟ ଆମ ଯୋଉ ଜୀବନରେ ଯେତେ ଯାଏ ଦୁଃଖ କିମ୍ବା କଷ୍ଟ ଗୋଟେ ନ ଆସିନା, ଆମେ ସତ୍ୟତାଟା ଏତେ ଜାଣିବା ପାଇଁ ଚାହାନ୍ତିନି। ସବୁବେଳେ ଦେଖିବେ ଯେତେବେଳେ ଲାଇଫଟା ଠିକ ଠାକ ନର୍ମାଲ ଚାଲିଛି, କେବେ ତ ବହୁତ ସୁଖରେ କେବେ ଏଠି ଚାଲିବନି, କିନ୍ତୁ ଯଦି ମିନିମମ୍ ନର୍ମାଲରେ ବି ଚାଲିଛି ନା, ଆମେ ସବୁବେଳେ ଦେଖନ୍ତୁ ଅନ୍ୟମାନଙ୍କୁ ଫଲୋ କରିବାକୁ ହିଁ ଟ୍ରାଏ କରନ୍ତି। ଦେଖନ୍ତୁ ଆମ ଜୀବନରେ ଯଦି ଆମେ ଦେଖନ୍ତି, 99% ଆମେ କେବଳ ଫଲୋ ହିଁ କରନ୍ତି। ଯୋଉଟା ଗୋଟେ ଟ୍ରେଣ୍ଡ ଚାଲିଛି ସେଇ ଟ୍ରେଣ୍ଡ ଚାଲିବ, କିନ୍ତୁ ଆକ୍ଚୁଆଲି ସତ୍ୟତାଟା କଣ ଆମେ ଜାଣିବା ପାଇଁ ଟ୍ରାଏ କରନ୍ତି। ଆଉ ଯେତେବେଳେ ଦେଖିବେ ଜୀବ ଯେତେବେଳେ ବହୁତ ଦୁଃଖରେ ପଡିଯିବ ନା, ସେତେବେଳେ ଜାଣିବାକୁ ଚାହିଁବେ ଯେ ଆକ୍ଚୁଆଲି ସତ୍ୟତାଟା କଣ। ସାଧାରଣତଃ ଏଠି ଭଗବାନ ଯୋଉ କହୁଛନ୍ତି, ଯୋଉମାନେ ଦେବୀ ଦେବତାଙ୍କର ପୂଜା କରୁଛନ୍ତି, ତ ଦେବୀ ଦେବତାଙ୍କର ପୂଜା ଯୋଉମାନେ କରୁଛନ୍ତି ବହୁତ କମ ଥିବେ ସତରେ ତାଙ୍କର ଭକ୍ତି ଅଛି।
କିଛି କିଛି ହୁଏତ ଆମର ଯେହେତୁ ଏ ଟ୍ରେଣ୍ଡ ଚାଲିଛି, ତେଣୁ ସେଇ ହିସାବରେ ପୂଜା କରିବେ ଏମିତି। ତ ଏଇ ହିସାବରେ ଭଗବାନ ଏଠି କହୁଛନ୍ତି ଯେ ଦେବୀ ଦେବତାଙ୍କର ଯୋଉମାନେ ପୂଜା କରନ୍ତି, ସେମାନେ ବେଶୀ ବୁଦ୍ଧିମାନ ଲୋକ ନୁହନ୍ତି। ବୁଝିପାରିଲେ ନା? ତ କାହିଁ କହୁଛନ୍ତି ବୁଦ୍ଧିମାନ ଲୋକ ନୁହନ୍ତି? କାରଣ ଫାଷ୍ଟ ଏଠି ଭଗବାନ କହୁଛନ୍ତି, ୟାର ଯୋଉ ପୂର୍ବ ନମ୍ବର ଶ୍ଲୋକରେ ତ କହୁଛନ୍ତି ଯେ ଯାହାର ହୃଦୟ ଭିତରେ ବହୁତ ସାରା ଭୌତିକ କାମନା ଅଛି, ତେଣୁ ସେଇ ଭୌତିକ କାମନା ପାଇଁ ହିଁ ସେମାନେ ଦେବୀ ଦେବତାଙ୍କ ପାଖକୁ ଯାଆନ୍ତି। ଆଚ୍ଛା, ଆମେ ଯଦି ଚିନ୍ତା କରିବା, କାହାର ଭୌତିକ କାମନା ନାହିଁ? କାହାର ଭୌତିକ କାମନା ନାହିଁ? ସମସ୍ତଙ୍କର ତ ଭୌତିକ କାମନା ଅଛି, ସତରେ କି ନାହିଁ? ଭୌତିକ କାମନା ମାନେ ବୁଝିପାରୁଛନ୍ତି ତ? ବିଭିନ୍ନ ପ୍ରକାର କାମନା ଅଛି, ତେଣୁ ସେଇ ହିସାବରେ ଆମେ ଯାଉଛନ୍ତି। ଆଚ୍ଛା, ଠିକ ଅଛି, ଯଦି ଭୌତିକ କାମନା ଆମ ଭିତରେ ଅଛି ଆଉ ଆମେ ଯାଉଛନ୍ତି, ଆଉ ଭୌତିକ କାମନା କେବଳ କଣ ଗୋଟିଏ ଅଛି ନା ବହୁତ ସାରା ଭୌତିକ କାମନା ଅଛି? ଯେତେବେଳେ ଦେଖିବେ, ଥରେ ଯେ ଆପଣ ଏବେ ଛୋଟ ପିଲା ହେଇଛନ୍ତି, ତ ଏବେ ଫାଷ୍ଟ ଆପଣ ଭଗବାନ କାହାକୁ ଡାକିବେ ନା ସରସ୍ୱତୀ ବିଦ୍ୟା ଦିଅନ୍ତୁ। ଫାଷ୍ଟ କଲେଜ ଫଲେଜ ଠିକ ସେ କ୍ଲିୟର ହଉ, ଫାଷ୍ଟ ସରସ୍ୱତୀ। ତ ସରସ୍ୱତୀ ଏବେ ପୂଜା କଲେ, ଗ୍ରାଜୁଏସନ ହେଇଗଲା, ଇଞ୍ଜିନିୟରିଂ ହେଇଗଲା, MBA ହେଇଗଲା, ଏବେ ଚାକିରି ଦରକାର, ଗଣେଶ ଆପଣ ସକ୍ସେସ ଦେବେ। ପୁଣି ଆଇଲେ କାହା ପାଖକୁ ନା ଗଣେଶଙ୍କ ପାଖକୁ। ତ ଏବେ ଚାକିରି ହେଇଗଲା, ତାପରେ ଭଗବାନ ସବୁ ହେଲା, ବିବାହଟା ତ କରାନ୍ତୁ, ଆଉ ଚାକିରି ହେଇଗଲା, ସବୁ ହେଲେ କେତେ ଦିନ ଏକା ରହିବେ? ତ ଏବେ ପୁଣି ଆଉ ଜଣଙ୍କ ପାଖକୁ ଗଲେ। ତ ଏବେ ଭଗବାନ ଏଠି ପ୍ରଭୁପାଦ କହୁଛନ୍ତି, ସାଧାରଣତଃ ଯଦି ଧର ଯୋଉ ପୁଅ ଜଣେ, ତାକୁ ଭଲ ସ୍ତ୍ରୀ ଦରକାର, ସେଇଥିପାଇଁ କଣ କରିବେ ନା 16 ସୋମବାର, 16 ସୋମବାର କରିବେ। ଯଦି ଝିଅ ଭଲ ସ୍ୱାମୀ ମିଳିବାର ଅଛି, ତାହେଲେ କାହାକୁ ନା ଉମାଙ୍କୁ ପୂଜା କରିବେ। ତ ସେ ଚାଲିଗଲା। ତାପରେ ଏବେ ସବୁ ଜିନିଷ ହେଇଗଲା, ତାପରେ ଭଲ ତ ପୋଷ୍ଟ ପୋଜିସନ ଗୋଟେ ଦିଅନ୍ତୁ, ପୁଣି ଆଉ ଜଣକୁ ପୂଜା କଲେ। ପୁଣି ଏବେ ଗୋଟେ ପିଲା ତ ଦିଅନ୍ତୁ, ଆଉ ଜଣେ ପୂଜା କଲେ। ତ ଏମିତି ହିସାବରେ କେତେ ଜଣଙ୍କୁ ଆମେ ପୂଜା କରିପାରିବା? କେତେ ଜଣଙ୍କୁ ପୂଜା କରିପାରିବା ଆମେ? ଯଦି ସତରେ କହୁଛନ୍ତି ଯେ ଦେବାଦେବୀଙ୍କୁ ପୂଜା କରିବା, ତ କେତେ ଜଣଙ୍କୁ ତାହେଲେ ଏମିତି ପୂଜା କରିବା? ସମ୍ଭବ ତ ନୁହେଁ ନା। କାରଣ ପ୍ରତ୍ୟେକ ଜିନିଷର ଇନଚାର୍ଜ ପାଇଁ ଜଣେ ଜଣେ ଦେବୀ ଦେବତା ରହିଛନ୍ତି। ଯେମିତି ଆପଣ ଭଲ ବର୍ଷା ଦରକାର, ତାହେଲେ ଇନ୍ଦ୍ର ରହିଛନ୍ତି। ଭଲ ଖରା ଦରକାର, ସୂର୍ଯ୍ୟ ରହିଛନ୍ତି। ତ ସେମିତି ବହୁତ ସାରା ଦେବୀ ଦେବତା ଅଛନ୍ତି, ପର୍ଟିକୁଲାର ଗୋଟେ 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 ଇନଚାର୍ଜରେ ଅଛନ୍ତି। ତେଣୁ ସୁବିଧାଟା କୋଉଟା? ଆମେ ଜଣକୁ ହିଁ ପୂଜା କରିବା, ସବୁ ଜିନିଷ ମିଳିଯିବ, ନା ସବୁଥି ପାଇଁ ଜଣକୁ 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 ପୂଜା କରିବାକୁ ପଡିବ? ଆଉ ସବୁଥି ପାଇଁ ଯଦି ଜଣକୁ ଜଣକୁ ପୂଜା କରିଥିବା, ତାହେଲେ ଡଙ୍ଗା ବୁଡିଲା ବେଳେ ସେଇ ଅବସ୍ଥା ହେଇଯିବ, କନଫ୍ୟୁଜ ଯେ କାହାକୁ ଡାକିବି ଯେତେବେଳେ ଅସୁବିଧା ଆସିଯିବ। ଆଉ ମଣିଷ ଜୀବନରେ ତ ସବୁବେଳେ ସୁବିଧା ସୁବିଧାରେ ସବୁ ଜିନିଷ ଚାଲିବନି ନା, ବେଳେ ବେଳେ ଅସୁବିଧା ସ୍ଥିତି ବି ଆସିଯିବ। ତ ଅସୁବିଧା ସ୍ଥିତି ଆସିଗଲେ ଡାକିବି କାହାକୁ? ମୁଁ ତ ଗଣେଶ ପୂଜା ଟାଇମରେ ଗଣେଶକୁ ଡାକିଦେଲି, ଏକୁ ଡାକିଦେଲି, ତାକୁ ଡାକିଦେଲି, ସମସ୍ତଙ୍କୁ ଡାକିଦେଲି, ତ ଜଣଙ୍କ ପ୍ରତି ଭାବଟା ଆଉ ରହିଲା କୋଉଠି? ବୁଝିପାରିଲେ ତ? ତାପରେ ଏଠି ଭଗବାନ ଏଇ ଯୋଉ ପର୍ଟିକୁଲାର ଶ୍ଲୋକରେ ଏଇଆ କହୁଛନ୍ତି ଯେ ଯଦି ବି ଆମେ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି ଯୋଉ ଫଳ ଆଶା କରିବା ପାଇଁ, କିନ୍ତୁ ସେ ଫଳଟା ଆକ୍ଚୁଆଲି ସେ ଫଳଟା ମୁଁ ହିଁ ସାଙ୍କସନ କରୁଛି। ଏଟ the end ନା ମୁଁ ହିଁ ସାଙ୍କସନ କରୁଛି। କେମିତି ନା ଧରାଯାଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗୋଟେ ଡିକ୍ଲେୟାର କରିଛି ଯେ ଇନ୍ଦିରା ଆବାସ ସମସ୍ତଙ୍କୁ ମିଳିବ, ବୁଝିପାରିଲେ ନା? ତ ଇନ୍ଦିରା ଆବାସ ଯେତେବେଳେ ମିଳିବ, ଆପଣ ଦେଖିବେ ଯୋଉମାନେ ସବୁ ଆସନ୍ତି ନା ଆପଣଙ୍କର ଏନାଲିସିସ୍ କରିବା ପାଇଁ, ଯେ କେତେ ଘର ଅଛି, କିଏ କୋଉ ଭାଇ ଅଛନ୍ତି କି ନାହିଁ, କେତେ ଗାଈ ଗୋରୁ ଅଛନ୍ତି। ତ ଏଇ ଟାଇମରେ କଣ ହବ ନା ଯିଏ ବି ଆସିଥିବେ, ଜଣେ ଅଫିସର ଆସିଥିବେ ନା, ତ ଯଦି ବି ଅଫିସର ଆସିଛନ୍ତି ସେଇ ଯୋଉ ଜିନିଷ ଦେଖିବା ପାଇଁ, କିନ୍ତୁ ଆକ୍ଚୁଆଲି ଅଫିସର ସାଙ୍କସନ କରୁନାହାନ୍ତି, ବୁଝିପାରିଲେ ନା? ସାଙ୍କସନଟା ଆକ୍ଚୁଆଲି ଅଫିସର କରୁନାହାନ୍ତି। ତ ସାଙ୍କସନଟା କିଏ କରୁଛନ୍ତି? ଉପରେ ପ୍ରଧାନମନ୍ତ୍ରୀ ହିଁ ସାଙ୍କସନ କରୁଛନ୍ତି ନା। ତେଣୁ ସେଇ ହିସାବରେ ବୁଦ୍ଧିମାନ ଲୋକ ଯଦି ପ୍ରଧାନମନ୍ତ୍ରୀ ଡାଇରେକ୍ଟ ଏଲାଉ କରୁଥିବେ ଯେ ଆପଣ ଗୋଟେ ଦିନ ଆସି ମତେ ଦେଖା କରିପାରିବେ କିମ୍ବା ଆପଣ ଡାଇରେକ୍ଟ ମେଲରେ ଲେଖିପାରିବେ, ତାହେଲେ ଆମେ ପୁଣି ଥରେ MLA, MP, ସେ ଅଫିସର ତାଙ୍କ ପାଖକୁ ଯିବାଟା ନିହାତି ଆପଣ ଭାବିବେ ଯେ ଏତେ ବୁଦ୍ଧିମାନର ଜିନିଷ ନୁହେଁ ନା। ବୁଝିପାରୁଛନ୍ତି ନା କଣ କଥାଟା? ତ ଏକ୍ଜାକ୍ଟଲି ସେମିତି ଏଠି ଭଗବାନ କହୁଛନ୍ତି, ଯଦି ଆପଣ ଯୋଉ ଦେବୀ ଦେବତା ମାନଙ୍କ ପାଖକୁ ଯାଉଛନ୍ତି, ସିଏ ଯାହା ବି ଫଳ ଆପଣଙ୍କୁ ଦଉଛନ୍ତି, ଯଦି ଅଲ୍ଟିମେଟଲି ମୁଁ ହିଁ ସାଙ୍କସନ କରୁଛି, ତାହେଲେ ସବୁ ଦେବୀ ଦେବତାଙ୍କ ପାଖକୁ ଇଣ୍ଡିଭିଜୁଆଲି ଯିବାର ପୁଣି କଣ ଅଛି? ତାପରେ ପର୍ଟିକୁଲାରଲି ଆମେ ଦେଖୁଛନ୍ତି, କୌଣସି ବି ଫଳ ପ୍ରାପ୍ତ ହବା ପାଇଁ ପର୍ଟିକୁଲାରଲି କେତେ ଜଣ ଦେବୀ ଦେବତାଙ୍କ ପାଖକୁ ଏମିତି ଆମେ ଯାଇପାରିବା? ଆଉ ସେକେଣ୍ଡ କଥା ଯେ ଦେବୀ ଦେବତାଙ୍କର ପୂଜା କରିକି ଆମେ ଯୋଉ ଫଳଟା ପାଉଛନ୍ତି ନା, ସେଥିରେ ଅସୁବିଧା କଣ ଅଛି? ଦେଖ, ଧର ଯେ ଆମେ ଆମ ପାଖରେ କିଛି ନାହିଁ, ଆମେ ଦୁଃଖରେ ଅଛନ୍ତି, କିଛି ଫଳ ବି ପାଇଗଲେ ନା, ଭଗବାନ କହୁଛନ୍ତି ସେଥିରେ ବି କିଛି ବହୁତ କିଛି ଲାଭ ହବନି। କାହିଁକି କହିଲେ ଯେ ଆମକୁ ଯଦି କିଛି ଫଳ ମିଳିଗଲା ବି ନା, ତ ଲାଭ ଏଇଥିପାଇଁ ହବନି, କାରଣ ଦେଖନ୍ତୁ, ଆମ ପାଖରେ କଣ ମିଳିଯାଇଛି ସେଠୁ ବେଶୀ ଆନନ୍ଦ ମିଳେନି। ଆନନ୍ଦଟା ମିଳେ ଆମ ମାନସିକ ସ୍ଥିତିଟା କେମିତି ଅଛି। ଆମକୁ ଯଦି କୌଣସି ଫଳଟା ମିଳିଗଲା ପରେ ଆମ ଭିତରେ ଗର୍ବ ଅହଙ୍କାରଟା ବଢି ଯାଇଛି, ଆମ ଭିତରେ ଆହୁରି ଇଗୋଟା ବଢି ଯାଇଛି, ଆମ ଭିତରେ ଆହୁରି କିଛି ଆଶା ବଢିଯାଏ, ତାହେଲେ କୋଉଠି ଆନନ୍ଦ ପାଇବା କୋଉଠି? ବୁଝିପାରିଲେ ନା? ଯେମିତି ଦେଖନ୍ତୁ, ଆପଣ ହିରଣ୍ୟକଶ୍ୟପ କଥା ଦେଖନ୍ତୁ। ହିରଣ୍ୟକଶ୍ୟପ ତପସ୍ୟା କଲେ, ତପସ୍ୟା ବହୁତ। ସବୁଠୁ ଯଦି ଭାଗବତ ଆପଣ ଶ୍ରବଣ କରିବେ, ସବୁଠୁ ଯଦି କେହି ଅଧିକ ମାତ୍ରାରେ ତପସ୍ୟା କରିଥାନ୍ତି, ତାହେଲେ ସିଏ ହଉଛନ୍ତି କିଏ ନା ହିରଣ୍ୟକଶ୍ୟପ। ତ ହିରଣ୍ୟକଶ୍ୟପ ଏବେ ତପସ୍ୟା କରିକି କାହାକୁ ନା ବ୍ରହ୍ମାଙ୍କ ପାଇଁ ତପସ୍ୟା କଲେ। ତ ବ୍ରହ୍ମା ଆସିକି ପହଞ୍ଚିଗଲେ। ବ୍ରହ୍ମା ଆସିକି ପହଞ୍ଚିଲା ପରେ ମାଗିଲେ ସବୁ ବରଦାନ। ତ ଫାଷ୍ଟ ମାଗିଲେ ଯେ ମତେ କଣ କରନ୍ତୁ ନା ଅମର ବର କରେଇ ଦିଅନ୍ତୁ। ସେ କହିଲେ, ବାପା, ଏଟା ମୋ ହାତରେ ନାହିଁ ରେ, ମୁଁ ତ ନିଜେ ଅମର ନୁହେଁ, ତତେ କୋଉଠୁ ଆଣିକି ଦେବି? ମୁଁ ତ ନିଜେ ଅମର ନୁହେଁ, ତତେ କୋଉଠୁ ଆଣିକି ଦେବି? ତ ଫାଷ୍ଟ କଣ କଣ ମାଗିଥିଲେ ନା, ଫାଷ୍ଟ ମାଗିଲେ ଅମର, ମରିବି ନାହିଁ, ଅଜର, ଜରାବସ୍ଥା ଆସିବନି। ତାପରେ କଣ ନା ଅପ୍ରତିଦ୍ୱନ୍ଦ୍ୱୀ, କେହି ମୋର ପ୍ରତିଦ୍ୱନ୍ଦ୍ୱୀ ବି ରହିବେନି। ତ ଏମିତି ମାଗିଲେ। ତ ଇ କହିଲେ ଯେ ଆଚ୍ଛା ଠିକ ଅଛି, ଇଏ ଅମର ଦେଇପାରେ, ଏବେ ବୁଲେଇକି ମାଗିଦବା, ବୁଲେଇକି ମାଗିଦବା। ତ ବୁଲେଇକି ମାଗିଦବା କଣ ନା ଦିନରେ ମରିବିନି କି ରାତିରେ ମରିବିନି। ଠିକ ଅଛି, ଦିନରେ ମରିବିନି କି ରାତିରେ ମରିବିନି, ନର୍ମାଲ ସିନା ଡେଥ୍ ହବନି, କିଏ ତ ମାରି ଦେଇପାରେ। ତ କିଏ ତ ମାରିଦବ ମାନେ କଣ କରାଯିବ ନା କେହି ଅସ୍ତ୍ର ଶସ୍ତ୍ରରେ ବି ମାରି ପାରିବେନି କି କେହି ପଶୁ ପକ୍ଷୀ ମାରି ପାରିବେନି, ଘରେ ମରିବେନି କି ବାହାରେ ମରିବେନି, ଏମିତି ଟାଇପର କଣ୍ଡିସନ ସବୁ ଲଗେଇଦେଲେ ଯେମିତି ମୃତ୍ୟୁ ହବାର ନାହିଁ। ଅଜର, ଅମର, ପ୍ରତିଦ୍ୱନ୍ଦ୍ୱୀ, ତ ଏମିତି ସବୁ ଲଗେଇଦେଲେ। ତ ସବୁ ତଥାସ୍ତୁ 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 ସବୁ ହେଇଗଲା। କିନ୍ତୁ ଶ୍ରୀମଦ୍ ଭାଗବତରେ ଦିଆହଉଛି, ଏତେ ସାରା ଯେତେବେଳେ ପାଇଗଲେ ନା, ତାପରେ ଫାଷ୍ଟ ଗଲେ ଇନ୍ଦ୍ରଭୁବନକୁ। ସେଠି ସମସ୍ତଙ୍କୁ କହିଲେ ଯେ ମୋର ଏବେ ସମସ୍ତେ ନୌକର ହିସାବରେ ରୁହ। ସମସ୍ତେ ନୌକର ହିସାବରେ ରହିଲେ। ଇଭିନ୍ ନାରଦ ମୁନି ଯେତେବେଳେ ଯାଆନ୍ତି ବି ତାଙ୍କୁ ଫାଷ୍ଟ ପ୍ରଣାମ କରନ୍ତି। ନାରଦ ମୁନି ବି ଯାଆନ୍ତି, ପ୍ରଣାମ କରନ୍ତି। ଆଉ ଦେବୀ ଦେବତା ମାନେ ତ ସବୁ ଡରରେ ରହିଲେ। ଧରଣୀ ମାତା ଏତେ ମାତ୍ରାରେ ଡରିକି ରହିଲେ, ସେ କହିଲେ ଆମ୍ବଟା କେବଳ ଖରା ଦିନରେ ଫଳିବନି, ସବୁବେଳେ ଫଳିବ ଆପଣଙ୍କ ପାଇଁ, ସବୁବେଳେ ଫଳେଇଲେ। ଆଉ ସମୁଦ୍ର ଦେବୀ କହିଲେ ଯାହା ଯାହା ସବୁ ଅଳଙ୍କାର ହେଇପାରିବ ଆଣି ତାଙ୍କ ପାଦ ପାଖରେ ରଖିକି ଗଲେ। ଏତେ ମାତ୍ରାରେ ଡର। ତିନି ଭୁବନରେ ଏବେ ରାଜା ହେଇକି ରହିଲେ। ଆଉ କେହି ତ ତାଙ୍କୁ ମାନେ ଅପ୍ରତିଦ୍ୱନ୍ଦ୍ୱୀ, ଅଜୟ, କେହି ଜୟ କରିପାରିବେନି। ଆଉ ଯିଏ ଆସିଲେ ତାଙ୍କ ସହିତ ଯୁଦ୍ଧ କରିବା ନା, ଫାଷ୍ଟ ସାର୍ଟିଫିକେଟ ଦେଖିଲେ, ବାପା ଦେଖ ମୋ ସାର୍ଟିଫିକେଟ କଣ ମିଳିଛି ତାପରେ ତୁ ଯୁଦ୍ଧ କରିବୁ। ତ ଫାଷ୍ଟ ସାର୍ଟିଫିକେଟ ଦେଖି କହିଲେ ପ୍ରଣାମ, ଆପଣଙ୍କ ଅଣ୍ଡରରେ ରଖିଦିଅନ୍ତୁ। ଏମିତି ଅବସ୍ଥା ହେଇଗଲା। କିନ୍ତୁ କୁହାହଉଛି ଭାଗବତରେ ଏତେ ମାତ୍ରାରେ ସବୁ ଜିନିଷ ପାଇଲା ପରେ ବି ଶାନ୍ତି ନଥିଲା, ଶାନ୍ତି ନଥିଲା ତାଙ୍କ ମନରେ। ଶାନ୍ତି କୋଉଥିପାଇଁ ନଥିଲା ନା, ଏଥିରୁ ଉଦାହରଣ କଣ ନା, ଶାନ୍ତି ଏଇଥିପାଇଁ ନଥିଲା, ଯଦି ସତରେ ଶାନ୍ତ ଥାନ୍ତେ ତାହେଲେ ନିଜ ପିଲାଟାକୁ କେହି ମାରିବା ପାଇଁ ପ୍ରୟାସ କରିଥାନ୍ତେ? ଆପଣ ଭାବି, ଆପଣ କେମିତି ଜାଣିଲେ ଶାନ୍ତ ନଥିଲେ? କେବଳ ଶାସ୍ତ୍ରରୁ ଇଆଡୁ ସିଆଡୁ କରି କହି ଦଉଛନ୍ତି। ତ ଶାନ୍ତ ଯଦି ଜଣେ ବ୍ୟକ୍ତି ଏତେ ତିନି ଭୁବନର ରାଜା, ତାହେଲେ କେବେ ବି ଚାହିଁଥାନ୍ତେ ନିଜ ପୁତ୍ରଟାକୁ ମାରିଦେବା ପାଇଁ? ତାମାନେ କୋଉଠି ନା କୋଉଠି କିଛି ମାତ୍ରାରେ ଡର ଥିଲା। ଆଉ ଡରଟା ଭୟଙ୍କର ମାତ୍ରାରେ ଡର ଥିଲା, ଏମିତି ନର୍ମାଲ ଡର ନୁହେଁ। ଯଦି ନର୍ମାଲ ଡର ବି ଥାନ୍ତା, କେହି ଜଣେ ନିଜ ପୁତ୍ରକୁ ଏତେ ମାତ୍ରାରେ ପ୍ରୟାସ କରିନଥାନ୍ତେ ମାରିବା ପାଇଁ। ବୁଝିପାରୁଛନ୍ତି ନା? ଏପଟେ ଦେଖନ୍ତୁ ରାବଣ। ରାବଣ ବି ବହୁତ ତପସ୍ୟା କଲେ, ତପସ୍ୟା କଲେ, ତପସ୍ୟା କଲେ। କାହା ପାଇଁ ନା ଶିବଜୀଙ୍କ ପାଇଁ। ଶିବଜୀଙ୍କ ପାଇଁ ବହୁତ ତପସ୍ୟା କଲେ। ଶିବଜୀ ଏତେ ମାତ୍ରାରେ, ଯୋଉ ରାବଣ ଏତେ ମାତ୍ରାରେ ତାଙ୍କୁ ତପସ୍ୟା କରି ତାଙ୍କର ଗୋଟେ ମୁଣ୍ଡ ତାଙ୍କୁ ଦାନ କରିବା ପାଇଁ ଦେଇଥିଲେ। ତ ସେଇ ହିସାବରେ ଶିବଜୀ ଏବେ ଖୁସି ହେଇଛି, ତାଙ୍କୁ 10ଟା ମୁଣ୍ଡ ଦେଲେ। କହିଲେ ଗୋଟେ ମୁଣ୍ଡ ଦାନ କରିବା ପାଇଁ ଯାଉଥିଲେ, ଏବେ 10ଟା ନେ, 10ଟା ନେଲେ। ତ ତାପରେ ଦେଖନ୍ତୁ ରାଜୁତି କରୁଛନ୍ତି ସବୁ ଜିନିଷ। କିନ୍ତୁ ଯେତେବେଳେ ରାମଜୀ ଆସିଲେ ଏବେ ରାବଣକୁ ମାରିବା ପାଇଁ, ସେତେବେଳେ କିଏ ନା ପାର୍ବତୀ ଦେବୀ କହୁଛନ୍ତି ଯେ ଏବେ ତ ଟିକେ ଆଟଲିଷ୍ଟ ଫେସବୁକରେ ମେସେଜ କର ଯେ ଆଟଲିଷ୍ଟ ତାଙ୍କୁ ମାରିବା ପାଇଁ ଆସିଲେଣି, ନୋଟିସ ଦିଅ, ହ୍ୱାଟ୍ସଆପ ମେସେଜ ଟିକେ କରିଦିଅ, ଆଟଲିଷ୍ଟ ଜଣେଇବନି ଯଦି ଆଟଲିଷ୍ଟ ମେସେଜ ତ କର, କିଏ ଜଣେ ଆସିଲେଣି ମାରିବା ପାଇଁ। ସେ କହିଲେ ସେ ମରୁ, ସେ ମରୁ। କହିଲେ ତାହେଲେ ଏତେ ଯାଏଁ ବଞ୍ଚେଇଥିଲ କଣ ପାଇଁ? କହିଲେ ଏତେ ଯାଏଁ ବଞ୍ଚେଇଥିଲି କାରଣ ତାଙ୍କୁ ଏଯାଏଁ କେହି ଆସି ନଥିଲେ ମାରିବା ପାଇଁ ଯିଏ ସକ୍ଷମ ହେଇପାରିବେ। ଆଉ ଯେତେବେଳେ ମୋ ପ୍ରଭୁ ନିଜେ ଆସିଛନ୍ତି ମାରିବା ପାଇଁ, ତାହେଲେ ଏଠି ଅସୁବିଧା କଣ ଅଛି? ମୁଁ ଆଉ ବଞ୍ଚେଇବି କଣ? ଆଉ ତାପରେ ସେକେଣ୍ଡ କଥା ବି ଦେଖନ୍ତୁ, ତା ମାନେ ହଉଛି ଏଇଠି ଯେ ଏତେ ମାତ୍ରାରେ ସବୁ କିଛି ପାଇଲେ, କିନ୍ତୁ ଅସୁବିଧାଟା କଣ କହିଲେ, ଯେତେ ଯାଏ ହୃଦୟଟା ଶୁଦ୍ଧିକରଣ ନ ହେଇଛି ନା, ଆମକୁ ଯେତେ ଯାହା ମିଳିଗଲା ପରେ ଆମେ ବେଶୀ ଉଶୃଙ୍ଖଳା କରିବା। ଆଉ ବେଶୀ ଉଶୃଙ୍ଖଳା ଦ୍ଵାରା କଣ ହବ ନା ଆମେ ନିଜେ ହିଁ ଦୁଃଖ ପ୍ରାପ୍ତ, ଆଉ କିଛି ନୁହେଁ। ବୁଝିପାରୁଛନ୍ତି ନା? ଦେଖନ୍ତୁ, ଜୀବନରେ ବହୁତ କିଛି ମିଳିଗଲେ ଯେ ବହୁତ ଖୁସି ହେଇଯିବେ, ଏଇଟା ମିଛ କଥା। ଆପଣ ଯାଇକି ଯେତେ ସବୁ ଧନୀ ଧନୀ ଲୋକ ଅଛନ୍ତି ନା, ତାକୁ ଥରେ ଆପଣ ତ ପଚାରିଲେ ସେମାନେ କହିବେନି। ଆପଣ ପଚାରିଲେ କେବେ କହିବେନି ହେଲା। ଯିଏ ଯିଏ ଟପ୍ ଟପ୍ ପୋଜିସନରେ ଅଛନ୍ତି ନା, ତାକୁ ଯାଇ ପଚାରନ୍ତୁ ଯେ ଆପଣ ବହୁତ ଖୁସିରେ ଅଛନ୍ତି?
ତ ସେମାନେ ସବୁ କହିବେ, କାରଣ ଆମେ ବହୁତ ଲୋକଙ୍କ ଘରକୁ ଯାଉଛୁ, ସବୁ ପ୍ରକାର ଲୋକଙ୍କ ଘରକୁ ଯାଉଛୁ। ଆପଣ ଯେତେ ବଡ ବଡ ଘର ଲୋକଙ୍କ ପାଖକୁ ଯିବେ, ସେମାନଙ୍କର ଦୁଃଖ ସେତେ ବଡ ବଡ ହିସାବରେ ଅଛି। ତେଣୁ ସେଇ ହିସାବରେ ଦେଖନ୍ତୁ, ଏ ଜଗତରେ ଯେ ଆପଣ ବହୁତ କିଛି ଭୌତିକ ସମ୍ପତ୍ତି ପାଇଗଲେ ଯେ ଖୁସି ହେଇଯିବେ, ସେମିତି କିଛି ନାହିଁ। ଆଉ ପର୍ଟିକୁଲାରଲି ଦେଖିବେ, ଭୌତିକ ସମ୍ପତ୍ତିଟା ପାଇଲା ପରେ ନା ଦୁଃଖଟା ବେଶୀ ବଢେ। ଆପଣ ଦେଖିବେ, ଭୌତିକ ସମ୍ପତ୍ତି ସକ୍ସେସଟା ପାଇଲା ପରେ ଦୁଃଖଟା ବେଶୀ। ଏବେ ବି ଦେଖିବେ, ବହୁତ ସାରା IAS, OAS officer ବି ବହୁତ ବଡ ବଡ ପୋଷ୍ଟ ହେଲା ପରେ ବି ସୁଇସାଇଡ କରିଦଉଛନ୍ତି। ସେତିକି ଯଦି ଅବସ୍ଥାଟା ଖରାପ ନଥାନ୍ତା, ସେମାନଙ୍କୁ କଣ ମଜା ଲାଗୁଛି? ବୁଝିପାରୁଛନ୍ତି ନା? ତା ମାନେ ହଉଛି ଏ ସଂସାରରେ ଯେତେ ବି ଭୌତିକ ବସ୍ତୁଟା ପାଇଗଲେ ଯେ ଜୀବ ଶାନ୍ତିରେ ରହିପାରେ, ସେମିତି ନୁହେଁ। ଆଉ ଏଇ ଯୋଉ ଭୌତିକ ଦେବୀ ଦେବତା ମାନଙ୍କୁ ଯଦି ଆମେ ଯାଇକି ପୂଜା କଲେ ନା, ଆମେ ଯେତିକି ମାତ୍ରାରେ ଆମେ ଏବେ ପ୍ରୟାସ କରୁଛନ୍ତି, ଆମର ଯାହା ବି ତପସ୍ୟା ଅଛି, ତପସ୍ୟା ହିସାବରେ ସେମାନେ ଫଳ ଦେବେ। ଆପଣଙ୍କର ଧର ତପସ୍ୟା ଏତିକି ଅଛି, ମତେ ଏତିକି କୋଟି ଟଙ୍କା ଧନ ପ୍ରାପ୍ତ ହବ, ସେମାନେ ଦେବେ। ସେମାନେ ଦେଖିପାରିବେନି ଯେ ଏ ଯୋଉ ଧନ ସମ୍ପତ୍ତିଟା ପାଇଲା ପରେ ୟାର ମନୋଭାବଟା କଣ ହବ, ହୃଦୟଟା ଶୁଦ୍ଧିକରଣ ସେମାନେ କରିପାରିବେନି। କିନ୍ତୁ ଭଗବାନ କେସରେ ଅଲଗା, କୃଷ୍ଣଙ୍କ କେସରେ ଅଲଗା। କୃଷ୍ଣ ସାଧାରଣତଃ ବହୁତ ଜଣ ଭଗବାନଙ୍କ ଭକ୍ତି ଏଇଥିପାଇଁ କରନ୍ତିନି, ଇଏ ଭଗବାନଙ୍କୁ ଭକ୍ତି କଲେ, ନାରାୟଣଙ୍କୁ ଭକ୍ତି କଲେ, କୃଷ୍ଣଙ୍କୁ ଭକ୍ତି କଲେ, ଇଏ ଆସିବେ, ଖାଲି ମୁଣ୍ଡ ଫୁଣ୍ଡରେ ଟିକେ ହାତ ମାରିଦେବେ, କିଛି ଦେବେନି ରେ ଭାଇ, କିଛି ଦେବେନି, କାହିଁକି ତାକୁ ପୂଜା କରିବ କହିଲେ? ସାଧାରଣତଃ ଲୋକ ଏଇଆ ଭାବନ୍ତି, କିଛି ଦେବେନି, କିଛି ଦେବେନି। କିନ୍ତୁ ଆକ୍ଚୁଆଲି ସବୁଠୁ ଯଦି ଅଧିକା ଦିଅନ୍ତି, ଭଗବାନ କୃଷ୍ଣ ହିଁ ଦିଅନ୍ତି। ସାଧାରଣ ଦେଖନ୍ତୁ, ପ୍ରହ୍ଲାଦ ମହାରାଜ ହିରଣ୍ୟକଶ୍ୟପ ରାଜୁତି କଲେ, କେତେ ଦିନ ରାଜୁତି କଲେ? ବହୁତ ଅଳ୍ପ ଦିନ। କିନ୍ତୁ ଇଏ ପ୍ରହ୍ଲାଦ ମହାରାଜ 36,000 ବର୍ଷ ଯାଏଁ ରାଜୁତି କଲେ। ଫାଷ୍ଟ ଭଗବାନଙ୍କ ଭକ୍ତି କଣ ତପସ୍ୟା କରୁଛନ୍ତି? ବେଶୀ ତପସ୍ୟା କିଛି କରିନାହାନ୍ତି। ସବୁଠୁ ଯଦି ତପସ୍ୟା କେହି କରିକି ଫଳ ଲାଭ କରିଥାନ୍ତି, ସିଏ କିଏ ନା ଧ୍ରୁବ ମହାରାଜ। ଧ୍ରୁବ ମହାରାଜ ତପସ୍ୟା, କାରଣ ସାଧାରଣତଃ ଲୋକମାନଙ୍କର ଜ୍ଞାନ ଯେ ଭଗବାନ କୃଷ୍ଣ ଦିଅନ୍ତି, ଆଉ ଭଗବାନଙ୍କର ସବୁ ଭକ୍ତ ହଉଛି ଦରିଦ୍ର। ପ୍ରାୟତଃ ଆପଣ ଦେଖିବେ, ଲୋକଙ୍କର ଏଇଟା ହଉଛି କନସେପ୍ଟ ଯେ କୃଷ୍ଣ ଭକ୍ତ ବୋଧେ ସବୁ ଦରିଦ୍ର। ସବୁଠୁ ମିଛ, ସବୁଠୁ ମିଛ ହଉଛି କୃଷ୍ଣ ଭକ୍ତ ଦରିଦ୍ର। ଆପଣ ଯେତେ ଶାସ୍ତ୍ର ଦେଖନ୍ତୁ, ପରୀକ୍ଷିତ ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ, ଅମ୍ବରୀଶ ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ, ଯୁଧିଷ୍ଠିର ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ ସେମାନେ। ଧ୍ରୁବ ମହାରାଜ 36,000 ବର୍ଷ ଯାଏ ତାଙ୍କୁ କହିଲେ, ତୋ ପାଇଁ ଗୋଟେ ପ୍ଲାନେଟ ବନେଇକି ଆସି, ପ୍ଲାନେଟ ଗୋଟେ ବନେଇକି ଆସି ଯାଇକି ରାଜୁତି କରିବା ପାଇଁ। ତେଣୁ କୋଉ ହିସାବରେ ଦରିଦ୍ର? ଆଉ ଯୋଉ ଦିଅନ୍ତି ଭଗବାନ ପରମାନେଣ୍ଟଲି ଦେବେ। ତ ଭଗବାନ ଯେତେବେଳେ ଏବେ ଧ୍ରୁବ ମହାରାଜ ଯାଇଛନ୍ତି ଭଗବାନଙ୍କ ଭକ୍ତି କରିବା ପାଇଁ, ତ ଆକ୍ଚୁଆଲି ଧ୍ରୁବ ମହାରାଜ ଯାଇଥିଲେ ଯେ ମତେ ଧନ ସମ୍ପତ୍ତି ଦରକାର। ସାଧାରଣତଃ ମୁଁ ଏଇଥିପାଇଁ କହୁଛି, ଆମ ମାନଙ୍କ ଭିତରେ ବହୁତ ସାରା ଇଚ୍ଛା ଅଛି ଯେ ଆମକୁ ଭୌତିକ ସମ୍ପତ୍ତି ଦରକାର। ଠିକ ଅଛି, ଭୌତିକ ସମ୍ପତ୍ତି ଦରକାର। ତ ଏବେ ଧ୍ରୁବ ମହାରାଜ ଯାଇଛନ୍ତି ଯେ ଯେହେତୁ ତାଙ୍କ ବାପାଙ୍କର କୋଳରେ ବସି ପାରିଲେନି ଆଉ ତାଙ୍କୁ ବହୁତ ଅପମାନ ଲାଗିଗଲା, ଏବେ ତାଙ୍କ ମାଙ୍କ ପାଖକୁ ଯେତେବେଳେ କାନ୍ଦି ଗଲେ ନା, ତ ମା ଏବେ କହିଲେ ଯେ ଯଦି ତତେ ଧନ ସମ୍ପତ୍ତି, ଆଉ କେତେ ଧନ ସମ୍ପତ୍ତି ଦରକାର ନା ମୋ ଜେଜେ ବାପାଙ୍କର ଯେତିକି ଧନ ସମ୍ପତ୍ତି ତାଠୁ ଅଧିକା, ତାପରେ କିଏ ବ୍ରହ୍ମାଙ୍କର ଯେତିକି ସମ୍ପତ୍ତି ତାଠୁ ଅଧିକା ମତେ ଦରକାର, ତାଠୁ ଅଧିକ ମତେ ଧନ ସମ୍ପତ୍ତି ଦରକାର, ତାଠୁ ଅଧିକ ମତେ ରାଜ୍ୟ ଦରକାର। ତ ଏବେ ଯେତେବେଳେ ଯାଇଛନ୍ତି, ତ ମା ଏବେ କହିଛନ୍ତି, କେବଳ ଏକୁ ଯଦି ଫୁଲଫିଲ କରିପାରିବେ ସେ ହଉଛନ୍ତି କେବଳ ବିଷ୍ଣୁ ନାରାୟଣ, ଆଉ କେହି କରିପାରିବେ। ଇଏ ଦେଖନ୍ତୁ ପ୍ରକୃତ ମା। ଆଜିକାଲି ଟାଇମରେ କଣ ଆମେ ଇଆଡୁ ସିଆଡୁ କହି ଭୁଲେଇ ଦେବା। ଇଏ ହଉଛନ୍ତି ମା। କହିଲେ ଯେ ଯଦି ସତରେ କେହି ଦେଇପାରିବେ ନା, ତାହେଲେ ସେ କେବଳ ଦେଇପାରିବେ କିଏ ନା ନାରାୟଣ ଦେଇପାରିବେ। ତେଣୁ ତାଙ୍କ ପାଖକୁ ଯିବା ଦରକାର। ତେଣୁ ଏବେ କଣ ହେଲା ନା ଧ୍ରୁବ ମହାରାଜ ଏବେ ପଳେଇଲେ, ମଧୁବନକୁ ଯାଇକି ତପସ୍ୟା କଲେ। ତ ତପସ୍ୟା ଯେତେବେଳେ କରୁଛନ୍ତି ଆଉ ଏତେ ଡିଟରମାଇଣ୍ଡ ହେଇକି ତପସ୍ୟା କରୁଛନ୍ତି, ଯେତେବେଳେ ନାରଦ ମୁନି ଆସିଛନ୍ତି, ସେ କହିଲେ କାହିଁ ତପସ୍ୟା କରୁଛୁ, ତୁ ଗୋଟେ ଛୋଟ ପିଲାଟା, ତୁ ଗୋଟେ ଏତେ ଜିଦ୍ କଲେ କଥା ହବ? ତୁ ଚାଲୁନୁ ଖେଳା ବୁଲା କରିବା, କଣ ଅଛି, କଣ ଅସୁବିଧା କଣ ହେଇଛି? ନା ବାପା କୋଳରେ ବସେଇଲେ। କହିଲେ ସିଏ ତ ମୋର ଶିଷ୍ୟ ନା, ମୁଁ ଏବେ କହିଦେବି ଦି ଥର କୋଳରେ ବସେଇବେ, ଆଉ ଅସୁବିଧା କଣ? ଦି ଥର କୋଳରେ ବସେ, ଅସୁବିଧା କଣ? ଫାଷ୍ଟ ଦେଲେ ଯେ ଯୋଉଟା ପ୍ରୋବ୍ଲେମ ଥିଲା ସେଇଟା ସଲ୍ଭ। କହିଲେ ନା ସେଥିରେ ହବନି। ତାପରେ ଏବେ ଟିକେ ଜ୍ଞାନ ମାର୍ଗକୁ ଆସି ତାଙ୍କୁ ବୁଝିବାକୁ ଲାଗିଲେ। କହିଲେ ଦେଖ, ଯିଏ ଆକ୍ଚୁଆଲି ବୁଦ୍ଧିମାନ ବ୍ୟକ୍ତି ନା, ଏଇ ଅପମାନକୁ ଏତେ ଏତେ ଷ୍ଟ୍ରଙ୍ଗଲି ନବା କଥା ନୁହେଁ। ସଂସାରରେ ବହୁତ ବ୍ୟକ୍ତି ଅପମାନ କରିଦେବେ, ସେଥିରୁ କଣ ଅଛି? ସେଠୁ ଧ୍ରୁବ ମହାରାଜ କହୁଛନ୍ତି, ଦେଖନ୍ତୁ ଆପଣ ହଉଛନ୍ତି ବ୍ରାହ୍ମଣ, ଏ ବ୍ରାହ୍ମଣ ପାଇଁ ଏ କଥାଟା ବହୁତ ଶୋଭା, ବ୍ରାହ୍ମଣ ପାଇଁ ଏ କଥାଟା ବହୁତ ଶୋଭା ପାଇବ, କିନ୍ତୁ ମୁଁ ହଉଛି କ୍ଷତ୍ରିୟ, ମୋ ଭିତରେ ଭୌତିକ ଇଚ୍ଛାଟା ବହୁତ ମାତ୍ରାରେ ଅଛି। ତେଣୁ ଯଦି ମତେ ସାହାଯ୍ୟ କରିପାରିବେ ବିଷ୍ଣୁ ପ୍ରାପ୍ତି ପାଇଁ ତାହେଲେ ଠିକ ଅଛି, ନହେଲେ ଆପଣ ପ୍ରଣାମ କରୁଛି, ଆପଣ ଗଲେ ଆପଣଙ୍କ ରାସ୍ତାରେ, ଆପଣ ଆସି ଦୁନିଆ ଡିଷ୍ଟର୍ବାନ୍ସ କରୁଛନ୍ତି।
ଏବେ ନାରଦ ବୁଝିଲେ ଯେ ଇଏ ଠିକ କ୍ୟାଣ୍ଡିଡେଟ, ଇଏ ଠିକ କ୍ୟାଣ୍ଡିଡେଟ। ତ ଏବେ ତପସ୍ୟା କଲେ। ଆଉ ଦେଖନ୍ତୁ, ଧ୍ରୁବ ମହାରାଜ ଯେତିକି ତପସ୍ୟା କରିଛନ୍ତି ସଂସାରରେ କେହି କରିପାରିବେନି। ଧ୍ରୁବ ମହାରାଜ ତପସ୍ୟା କେତେ କେମିତି କରିଛନ୍ତି? ଫାଷ୍ଟ 6 ମାସ କେବଳ ତପସ୍ୟା କଲେ। ଫାଷ୍ଟ ତପସ୍ୟା କଲେ, 3 ଦିନରେ ଥରେ ଫଳ ଖାଇଲେ, 3 ଦିନରେ ଥରେ ଫଳ ଖାଇଲେ। ତାପରେ ଏ ପ୍ରଥମ ମାସ। ସେକେଣ୍ଡ ମାସ କଣ ନା 6 ଦିନରେ ଥରେ ପତ୍ର ଖାଇଲେ, 6 ଦିନରେ ଥରେ ପତ୍ର। ଇଏ 2 ମାସ କଥା ଗଲା। ଥାର୍ଡ ମାସକୁ 9 ଦିନରେ ଥରେ ପାଣି ପିଇଲେ, 9 ଦିନରେ ଥରେ ପାଣି ପିଇଲେ। ତାପରେ କଣ ନା ଫୋର୍ଥ ମାସରେ 12 ଦିନରେ ଥରେ ନିଶ୍ୱାସ ନେଲେ। ପିଲା ଅବସ୍ଥା କଲ, ଇଏ କୋଉ ଲେଭେଲର କଥା? ଆଉ ହ୍ୱାଟ୍ସଆପ ଟା 3 ଘଣ୍ଟେ 3 ମିନିଟରେ ୟୁଜ କଲା ବେଳକୁ ଅବସ୍ଥା ଖରାପ ହେଇଯାଉଛି। କେହି ଯଦି କହେ 3 ମିନିଟ ମୋବାଇଲ ଟା ଟିକେ ରଖ, ସେତିକି ହେଇପାରୁନି। ତ 12 ଦିନରେ ଥରେ ନିଶ୍ୱାସ ନେଲେ। ଆଉ ଯେତେବେଳେ 12 ଦିନରେ ଥରେ ଏ ଚତୁର୍ଥ ମାସ ହେଇଗଲା ନା, ତାପରେ 2 ମାସ ଏତେ ମାତ୍ରାରେ ତପସ୍ୟା ବଢିଗଲା, ଦେବୀ ଦେବତା ମାନେ ଭାବିଲେ ଯେ ଏତେ ମାତ୍ରାରେ ଉତ୍ତାପ ବଢିଗଲା ମାନେ ଜଗତର, କହିଲେ କିଏ ଜଣେ ଅସୁର ବୋଧେ ତପସ୍ୟା କରୁଛନ୍ତି। ସେଇଠୁ ଭଗବାନଙ୍କ ପାଖକୁ ଗଲେ। ତ ଭଗବାନ ଯାଇ କହିଲେ, ନା ନା ନା, ମୋର ଜଣେ ଭକ୍ତ ତପସ୍ୟା କରୁଛନ୍ତି, ମୁଁ ଯାଉଛି, ଯଥାଶୀଘ୍ର ଯାଉଛି। ତ ଏବେ ଭଗବାନ ଆସିକି ପହଞ୍ଚିଲେ। ତ ଭଗବାନ ଯେତେବେଳେ ଆସିକି ପହଞ୍ଚିଲେ, ଏବେ ଧ୍ରୁବ ମହାରାଜ କହୁଛନ୍ତି, ତ ମୁଁ ତ ଆକ୍ଚୁଆଲି ଭଙ୍ଗା କାଚ ପାଇବା ପାଇଁ ଆଶା କରିକି ଆସିଥିଲି, କାରଣ ମାନେ ଏଇ ଯୋଉ ଭୌତିକ ଜିନିଷ ପାଇବାର ଆଶା ଥିଲା ନା, ଏଇଟା ହଉଛି ମୋର ଭୌତିକ ଇଚ୍ଛାଟା ଜଷ୍ଟ ଭଙ୍ଗା କାଚ ଭଳି। କିନ୍ତୁ ଆପଣ ଯେତେବେଳେ ଆସିଗଲେ, ମତେ ହୀରା ପ୍ରାପ୍ତ ହେଇଗଲା, ଆଉ ମତେ କଣ ଦରକାର? ସେଠି ଏବେ ଭଗବାନ କଣ କହୁଛନ୍ତି ଶୁଣନ୍ତୁ। ଭଗବାନ କହୁଛନ୍ତି, ଦେଖ ଧ୍ରୁବ, ମୁଁ ତତେ ଦେଇକି ଯିବି, ଯଦି ନ ଦଉଛି ନା, ଏ ଜଗତରେ ପ୍ରୁଭ ହେଇଯିବ ଯେ ନାରାୟଣ ଆସିବେ, କିଛି ଦେବେନି, ଏମିତି ମୁଣ୍ଡରେ ହାତ ଫାତ ମାରିଦେବେ, କାମ ସଇଲା। ଏ ତପସ୍ୟା ପାଇଁ ବହୁତ କରିବାର ଅଛି। ଦେଖନ୍ତୁ, ଏଠି ପ୍ରହ୍ଲାଦ ମହାରାଜ, ଇଏ ଧ୍ରୁବ ମହାରାଜ କେତେ ଦିନ? 6 ମାସରେ ନାରାୟଣ ପ୍ରାପ୍ତି। ଏଠି 6 ମାସରେ ଆମର 6ଟା ପେପର ସେମିଷ୍ଟାର କ୍ଲିୟର ହଉନି ପିଲାଙ୍କର। 6 ମାସରେ 6ଟା ପେପର କ୍ଲିୟର ହଉନି ସେମିଷ୍ଟାର, ସେଠି ଭଗବାନଙ୍କୁ ପ୍ରାପ୍ତ ହେଇଗଲେ। ବୁଝିପାରୁଛନ୍ତି ନା? ଯଦି କେହି ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ, ଯେ କେହି ବ୍ୟାଙ୍କିଙ୍ଗ ଏସବୁ କମ୍ପିଟେଟିଭ ପ୍ରିପେୟାର କରୁଥିବେ, ତ ଆପଣଙ୍କୁ ଏଇଟା ବେଶୀ ମୋଟିଭେସନ। 6 ମାସରେ ସେଠି ଭଗବାନଙ୍କୁ ପ୍ରାପ୍ତ ହେଇଗଲେ, ଆପଣ 6 ବର୍ଷ ଚାଲି ଯାଉ ତଥା ହେଇପାରୁନି। ବୁଝିପାରିଲେ? ତ ତପସ୍ୟା ସେତିକି ରେଟରେ କରିବାର ଅଛି। ତ ଏଠି ନାରାୟଣ ଯେତେବେଳେ ଆସିଲେ, ତ କହିଲେ, ନାଇଁ ନାଇଁ ଧ୍ରୁବ, ମୁଁ ତୁମକୁ ଦବାର ଅଛି। କାରଣ ଏଇଥିପାଇଁ ଦବାର ଅଛି ଯେ ଜଗତରେ ନହେଲେ ପ୍ରୁଭ ହେଇଯିବ ଯେ ନାରାୟଣ ବୋଧେ କିଛି ଦିଅନ୍ତିନି, ନାରାୟଣ କିଛି ଦିଅନ୍ତିନି, କିନ୍ତୁ ମୁଁ ତୁମକୁ ଦେଇକି ଆସିବି। ଆଉ ଦେଇକି ଯୋଉ ଯିବି ନା, ମୁଁ ଅଲରେଡି ପ୍ଲାନେଟ ବନେଇକି ପୁରା ଆସିଛି ତୁମ ପାଇଁ। ମୁଁ ଅଲରେଡି ସ୍ପେସିଫିକ ଗୋଟେ ପ୍ଲାନେଟ ବନେଇଛି। ତୁମେ କଣ ଭାବିଥିଲ କହିଲ? ତୁମେ ଭାବିଥିଲ ଯେ ବ୍ରହ୍ମାଙ୍କର ଯେତିକି ସମ୍ପତ୍ତି ତାଠୁ ଅଧିକ, ତ ମୁଁ ତୁମ ପାଇଁ ଅଲରେଡି ଗୋଟେ ପ୍ଲାନେଟ ବନେଇ ଦେଇଛି, ଆଉ କଣ ଦରକାର? ଧ୍ରୁବ ପ୍ଲାନେଟ ବନେଇଛି। 36,000 ବର୍ଷ ଯାଏ ତପସ୍ୟା କଲା ପରେ ତାପରେ ତୁମେ ମତେ ପ୍ରାପ୍ତ ହେଇଯିବ। ତେଣୁ ସେଇଥିପାଇଁ ଦେଖନ୍ତୁ ଯେ ଭଗବାନ ସବୁ ଦିଅନ୍ତି। କାରଣ ଦେଖନ୍ତୁ, ଯଦି ଆମେ କଥାରେ କହିବା ନା ଯେ କିଛି ଆଶା କରନ୍ତୁନି, ଆମେ ସେ ସ୍ତରରେ ଭକ୍ତ ହେଇନାହାନ୍ତି। ଆଉ ପ୍ରତ୍ୟେକ ବ୍ୟକ୍ତି ତା ଯେତେବେଳେ ଆଶାଟା ମରିଯିବ ନା, ସିଏ ତାହେଲେ ଏଠି ଆଉ ହତୋତ୍ସାହିତ ହେଇଯିବ, ସରିଗଲା କଥା, ଆଉ ଏ କିଛି ନାହିଁ, ଲାଭ ନାହିଁ କିଛି। କାରଣ ସମସ୍ତେ ଭଗବାନଙ୍କ ପାଖକୁ ଆମେ ଆସିଛନ୍ତି କିଛି ଆଶା କରିକି ନା। ତେଣୁ ସେଇଥିପାଇଁ ଏଠି କନକ୍ଲୁଜନ କଣ ନା, କନକ୍ଲୁଜନ ଆମର ଯାହା ବି ଇଚ୍ଛା ଅଛି, ଭଗବାନ ସେଇଥିପାଇଁ କହୁଛନ୍ତି ଅକାମ ସର୍ବକାମ ବା। ଅକାମ କିଛି କାମନା ନାହିଁ, ସର୍ବକାମ ବା ସବୁ କାମନା ଅଛି, ମୁକ୍ତି କାମ ଉଦାର, ମୁକ୍ତିର କାମନା ଅଛି, ତୀବ୍ରେଣ ଭକ୍ତି ଯୋଗେନ ୟଜନ୍ତେ ପରସ ପୁରୁଷ। ତ ଯଦି କିଛି ବି କାମନା ନାହିଁ, ଅକାମ ସର୍ବକାମ ବା, କିଛି କାମନା ନାହିଁ, ସର୍ବକାମ ବା, ମତେ ଭଲ କି ପଢିବାର ଅଛି, ଭଲ ଚାକିରି କରିବାର ଅଛି, ଭଲ ହଜବେଣ୍ଡ ବି ପାଇବାର ଅଛି, ଭଲ ନହେଲେ ୱାଇଫ ପାଇବାର ଅଛି, ଭଲ ପିଲା ପାଇବାର ଅଛି, ଭଲ ପୋଷ୍ଟ ପୋଜିସନ ପାଇବାର ଅଛି, ଭଲ ଘର ଦ୍ୱାର ପାଇବାର ଅଛି, ସବୁ କାମନା ଅଛି। ତାପରେ ଏ ସବୁ ପାଇଲି, ସବୁ ଏନ୍ଜୟ କରି ମୁକ୍ତି କାମନା ବି ଅଛି ମୋର, ବୁଝିଲେ? ମୁକ୍ତି କାମନା ତ କଣ କହିଲେ? ଅକାମ ସର୍ବକାମ ବା ମୁକ୍ତି କାମ ଉଦାର। ତ ଏବେ କଣ ନା ମୁକ୍ତି କାମନା ଅଛି, ତାହେଲେ କଣ କରିବା ଦରକାର ନା ଭଗବାନ କୃଷ୍ଣଙ୍କୁ ଡାଇରେକ୍ଟ ମାଗିବାର ଅଛି, କୃଷ୍ଣଙ୍କୁ ଡାଇରେକ୍ଟ ମାଗିବାର ଅଛି। ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୈୟା କି ଜୟ, କୃଷ୍ଣ ବଳରାମ କି ଜୟ ନିତାଇ ଗୌରାଙ୍ଗ କି। ଆଚ୍ଛା, ଠିକ ଅଛି। ଏଠି ତାହେଲେ ଆମର ପ୍ରଶ୍ନ ଯେ ଭଗବାନଙ୍କୁ ଆମେ ସବୁ ମାଗିବୁ, ଏସବୁ ଜିନିଷ ଦେଇଦେବେ। କିନ୍ତୁ ଆପଣ ତ ପ୍ରଥମେ କହିଲେ ଭୌତିକ ଜିନିଷ ଯେତେ ଗୁଡା ଇଚ୍ଛା କଲେ ସେ ଅଲ୍ଟିମେଟଲି ତାପରେ ତ ଆମର ସବୁ ଗର୍ବ ଅହଙ୍କାର ଆସିଯିବ ଆପଣ କହିଲେ, ତାପରେ ଅସୁବିଧାରେ ପଡିବୁ। ତାହେଲେ କଣ ଏଠି ପଡିବୁ ନା? ଭଗବାନଙ୍କୁ ଯଦି ମାଗିକି ଆମେ ଆଣିବେ ନା, ଭଗବାନ ଦିଟା ଡିରେକ୍ସନରେ ଦେଖିବେ। ଫାଷ୍ଟ ଦେଖିବେ ଯେ ଏଙ୍କୁ କେତିକି ଦବା ଦରକାର, ଆଉ ଦବା ସହିତ ଏଙ୍କ ହୃଦୟଟା ଶୁଦ୍ଧିକରଣ କେମିତି କରିବାର ଅଛି। କାରଣ ସେଇଥିପାଇଁ ଏଇ ଯୋଉ ଶ୍ଲୋକର ପୂର୍ବରୁ ନା 7.16 ରେ କହିଦେଲେ ଯେ ଚତୁର୍ବିଧା ଭଜନ୍ତେ ମାମ ଜନା ସୁକୃତି ଅର୍ଜୁନ, ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭାରତର୍ଷଭ। ହେ ଅର୍ଜୁନ, ଚାରି ପ୍ରକାର ଲୋକ ମୋ ପାଖକୁ ଆସନ୍ତି ଭକ୍ତି କରିବା ପାଇଁ। କିଏ ନା ଆର୍ତୋ, ଯିଏ ଡିଷ୍ଟ୍ରେସ ରେ ଅଛନ୍ତି। ବେଶୀ ତ ଆସିବେ ଯାହାର ବ୍ରେକଅପ୍ ହେଇଯାଇଛି, ଯାହାର ବ୍ରେକଅପ୍ ହେଇଯାଇଛି ଆସିବେ। ଭଗବାନ କାହିଁକି ବନେଇଲେ କହିଲେ ଏଇ ଯୋଉ ଜଗତଟାକୁ? ତାଙ୍କ ପ୍ରଥମ କ୍ୱେଶ୍ଚନ, କାହିଁକି ବନେଇଲେ? ମୁଁ ଠିକ କ୍ୱେଶ୍ଚନ ରେ ଆସିକି ପହଞ୍ଚ। ଆଇଦର ବ୍ରେକଅପ୍ ହେଇଯାଇଛି, ନହେଲେ ଯାହାର ବାହାଘର ହେଇପାରୁନଥିବ। ଆଉ ବାହାଘର ଯଦି ଏନଗେଜମେଣ୍ଟ ହେଇକି ବ୍ରେକ୍ ହେଇଛି, ସିଏ ତ ଆହୁରି ପଚାରିବେ ଯେ ଭଗବାନ କାହିଁକି ବନେଇଲେ ଏଇ ଜଗତଟାକୁ? ମୁଁ କହିବି ଏଇଟା ଭଲ ପ୍ରଶ୍ନ। ତ ଭଗବାନ କଣ କହୁଛନ୍ତି ନା, ଫାଷ୍ଟ କିଏ ଆସିବେ ନା ଆର୍ତୋ, ଡିଷ୍ଟ୍ରେସ, ଦୁଃଖରେ ଯିଏ ଥିବେ, ଜିଜ୍ଞାସୁ, ବହୁତ ସାରା ଜିଜ୍ଞାସୁ ଅଛି, ଅର୍ଥାର୍ଥୀ, ଭୌତିକ ଇଚ୍ଛା ଯାହାର ଅଛି, ତାପରେ କଣ ନା ଜ୍ଞାନୀ। ଆଚ୍ଛା, ଏଠି ତ କହିଲେ ଯେ ଯିଏ ଅସୁବିଧାରେ ପଡିଛି ବି ଆସିବେ, ଯାହାର ଧନ ଅର୍ଥ ଅଛି ବି ଆସିବେ। ତାମାନେ ଦେବୀ ଦେବତାଙ୍କୁ ପୂଜା କଲେ ଆଉ ଭଗବାନଙ୍କୁ ପୂଜା କଲେ ଡିଫରେନ୍ସ କଣ ନା, ଡିଫରେନ୍ସ ଏଇଆ ଯେ ଭଗବାନ ଯେହେତୁ ଆମ ହୃଦୟରେ ଅଛନ୍ତି ଆଉ ଭଗବାନ ସମସ୍ତଙ୍କର ମଙ୍ଗଳକାରୀ ବନ୍ଧୁ, ଯୋଉ ଜିନିଷଟା ଦେବେ ତ ଦେବେ, ତା ସହିତ ଆମର ହୃଦୟଟାକୁ ଶୁଦ୍ଧିକରଣ କରି। ଏଠି ପଚାରୁଛନ୍ତି ତ ଅର୍ଜୁନ ପଚାରୁଛନ୍ତି, ଆଚ୍ଛା, ଏଇ ଯୋଉ ଆଶା କରୁଛନ୍ତି ତାଙ୍କର ଅସୁବିଧା କିଛି ହବନି ନା? ଯଦି ବି ତାଙ୍କର ଭୌତିକ ଇଚ୍ଛାଟା ଅଛି ନା, ମୁଁ ତାଙ୍କୁ ଧୀରେ ଧୀରେ ଶୁଦ୍ଧିକରଣ ବି କରେଇଦେବି, ମୁଁ ତାଙ୍କୁ ଧୀରେ ଧୀରେ ଶୁଦ୍ଧିକରଣ ବି କରେଇଦେବି। ତେଣୁ ସେଇଥିପାଇଁ କଣ କରିବାର ଅଛି ନା, ଆମର ସବୁ ପ୍ରକାର ଇଚ୍ଛା ଅଛି ତ ଆଶା ଅଛି, ଭଗବାନଙ୍କୁ ମାଗିବାର ଅଛି, ଭଗବାନଙ୍କୁ ମାଗିବାର ଅଛି। ଆଚ୍ଛା, ତାର ଉଦାହରଣ କଣ ନା, ଫାଷ୍ଟ ତ ଧ୍ରୁବ ଦେଖିଲେ, ତାପରେ କିଏ ନା ତାପରେ ସୁଦାମା। ସୁଦାମା ଯାଇଥିଲେ ଆକ୍ଚୁଆଲି ତାଙ୍କ ସ୍ତ୍ରୀ ପଠେଇଲେ ଯେ ଯାଇକି ତମ ବନ୍ଧୁ ଏତେ ଏତେ ଧନୀ, ଏତେ ଧନୀ, ତ ଆଟଲିଷ୍ଟ ଯା। ତେବେ ଖୁଦ ଭଜା ନେଇକି ଯାଇଛନ୍ତି। ତ ଖୁଦ ଭଜା ନେଇକି ଯାଇଛନ୍ତି, ତ କୃଷ୍ଣ ଏବେ ତାଙ୍କୁ ପଚାରୁଛନ୍ତି, ଆଚ୍ଛା ସୁଦାମା, ପଢିଲା ବେଳକୁ ତ ବହୁତ ମଜା ଆସିଥିଲା, ଇଏ ହେଲା, ଆଉ ବାହାସାହା ହେଇଛ ନା ନାଇଁ? ମୁଁ ତ 16,108 ବାହା ହେଇଛି, ତୁମେ ବାହା ହେଇଛ ନା ନାଇଁ? କହିଲେ ହଁ, ବାହା ହେଇଛି। ଆଉ ଯଦି ବାହା ହେଇଛ ତାହେଲେ ତ ଭାଉଜ କିଛି ପଠେଇଥିବେ, ଭାଉଜ କିଛି ପଠେଇଥିବେ ତ। କାରଣ ଜାଣିଛନ୍ତି ଖୁଦ ଭଜା ନେଇକି ଆସିଛନ୍ତି ଆଉ ଲୁଚେଇଛନ୍ତି। କାରଣ ଲୁଚେଇଛନ୍ତି ଏଇଥିପାଇଁ ତାକୁ ଲାଜ ଲାଗୁଛି ଯେ ଏତେ ବଡ ଯିଏ ମାନେ ରାଜଉଆସରେ ରହିଛନ୍ତି ତାଙ୍କୁ କଣ ମୁଁ ଖୁଦ ଭଜା ଦେବି? ତ ଲୁଚେଇଛନ୍ତି। ଯେତେବେଳେ କୃଷ୍ଣ ସାଙ୍ଗେ ଯାଇ ଛଡେଇ ନେଲେ, ଛଡେଇ ନେଇକି ଯେତେବେଳେ ଖାଉଛନ୍ତି, କହୁଛନ୍ତି ଏତେ ସୁନ୍ଦର ଖାଦ୍ୟ ମୋ ଜୀବନରେ କେବେ ଖାଇନି। ତ ରୁକ୍ମିଣୀ ସତ୍ୟଭାମା ସେଠି ଥିଲେ, କହିଲେ ରୁହନ୍ତୁ ରୁହନ୍ତୁ, ଏଇ ଆପଣ ଖାଇବା ଜିନିଷ, ଇଏ ଆପଣ ପାଟି ଖାଇଯିବ, ଏ ଖାଇବା ଜିନିଷ? କହିଲେ ଏତେ ସୁନ୍ଦର ଜିନିଷ ମୁଁ ଆଉ କେବେ ଖାଇନି। ତେମିତି କଥାବାର୍ତ୍ତା ହେଲେ, ହସ ଖୁସି, ଆଉ ଭାଉଜ କେମିତି ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି, ସବୁ ଖୁସି ବାସି ସବୁ ହେଇଗଲା। ତାପରେ ଏବେ ସୁଦାମା ଏବେ ଯିବା ଟାଇମ ହେଇଗଲା। ତ ସୁଦାମା ମନେ ମନେ ଭାବୁଛନ୍ତି, ଆରେ ଯୋଉଥିପାଇଁ ଆସିଥିଲି କାହିଁ କୃଷ୍ଣ ତ ଏଯାଏଁ ପଚାରିଲେନି, କୃଷ୍ଣ ତ କାହିଁ ପଚାରିଲେନି। ତ ସୁଦାମା ଏବେ ଯେତେବେଳେ ଯାଉଛନ୍ତି, ଏବେ ମନେ ମନେ ଚିନ୍ତା କରୁଛନ୍ତି, ଯାହା ହଉ କୃଷ୍ଣ ବହୁତ ଭଲ କରିଛନ୍ତି, ମତେ ପଚାରି ନାହାନ୍ତି। କାରଣ ଜାଣିଛନ୍ତି ମୋ ହୃଦୟରେ ବହୁତ ସାରା କାମନା ଅଛି, ଏଇ ଯୋଉ ଜିନିଷ ଯଦି ମତେ ଦେଇଦେବେ ତାହେଲେ ମୁଁ ବୋଧେ କୃଷ୍ଣ ଭକ୍ତିରୁ ଡେଭିଏଟ ହେଇଯିବି, ସେଇଥିପାଇଁ ମତେ ଦେଇନାହାନ୍ତି, ଭଲ ହେଇଛି, ଦେଇନାହାନ୍ତି, ଭଲ ହେଇଛି। ତ ଏବେ ସୁଦାମା ଯାଇଛନ୍ତି, ଯେତେବେଳେ ଯାଇଛନ୍ତି ନିଜ ଘର ଆସିଯାଇଛି, ଏକଦମ ରାଜପ୍ରସାଦ ବନିଯାଇଛି, ରାଜପ୍ରସାଦ ବନିଯାଇଛି, ଆଉ ଚିହ୍ନି ବି ପାରୁନାହାନ୍ତି। କାରଣ ଆପଣ ଘରଟା ଏବେ ଯଦି ଯାଉ ଯାଉ ପୁରା ଏକଦମ କାଠର ପୁରା ବଢିଆ ବଢିଆ ବିଲ୍ଡିଂ ହେଇଛି, ଆପଣ କଣ ଚିହ୍ନି ପାରିବେ? ଏକରେ ତ ସୁନ୍ଦର ଘର ହେଇଯାଇଛି, ସେପଟେ ସ୍ତ୍ରୀ ଆସିଲା ବେଳକୁ ଦିବ୍ୟ ସୁନ୍ଦରୀ। ଏକରେ ଘରଟା ଏତେ ଯଦି ସୁନ୍ଦର ଥିବ ଆଉ ସ୍ତ୍ରୀ ଯଦି ସୁନ୍ଦର ନଥିବ, ପୁଣି ମ୍ୟାଚ୍ ହବନି ନା। ଦିବ୍ୟ ସୁନ୍ଦରୀ ଚିହ୍ନି ବି ପାରୁନାହାନ୍ତି। ତ ଏବେ ଯେତେବେଳେ ସ୍ତ୍ରୀ ଏବେ ଡାକିଲେ ଯେ ଆପଣ ଯାଉଛନ୍ତି କୁଆଡେ, ଯାଉଛନ୍ତି କୁଆଡେ, ଘର ଏଇଠି, ଆରେ ଏତେ ସୁନ୍ଦର ଘର ହେଇଯାଇଛି। ତ ଏବେ ଆଚାର୍ଯ୍ୟ ମାନେ ଲେଖୁଛନ୍ତି, ଆଚ୍ଛା ଯଦି ଏତେ ସୁନ୍ଦର ରାଜପ୍ରସାଦ ବନେଇଦେଲେ, ସବୁ ଭରିଦେଲେ, ତାହେଲେ ଭଗବାନ ତାଙ୍କୁ କହିଲେନି କାହିଁକି, ଏ କଥା ଡିସ୍କସ କାହିଁ କଲେନି? କାରଣ ଡିସ୍କସ ଏଇଥିପାଇଁ କଲେନି, ଭଗବାନ ନିଜକୁ ନିଜେ ବହୁତ ଲଜ୍ଜିତ ମନେ କରୁଥିଲେ, ବହୁତ ଲଜ୍ଜିତ ମନେ କରୁଥିଲେ। କାହିଁକି କହିଲେ? ଲଜ୍ଜିତ ଏଇଥିପାଇଁ ମନେ କରୁଥିଲେ, ସେ ଚିନ୍ତା କରୁଥିଲେ, ଦେଖ ସୁଦାମାଙ୍କ ପାଖରେ କେବଳ ଯଦି ଧନ ସମ୍ପତ୍ତି ଥିଲା କେବଳ 3 ମୁଠା ଚାଉଳ, ଯଦି ଧନ ସମ୍ପତ୍ତି ଥିଲା ତାହେଲେ କେବଳ 3 ମୁଠା ଚାଉଳ, ଯଦି ତାଙ୍କର ସବୁ ଧନ ସମ୍ପତ୍ତି ମୋରି ପାଇଁ ନେଇକି ଆସିଥିଲେ ତାହେଲେ ବନ୍ଧୁତା ଦୃଷ୍ଟିରୁ ରେସିପ୍ରୋକେସନ ଟା ସେଇଟା ହବ, ମୋର ଯଦି ସବୁ ସମ୍ପତ୍ତି ମୁଁ ସୁଦାମାଙ୍କୁ ଦେଇଦିଏ, ମୁଁ ଏ ସବୁ ଭୁବନର ରାଜା, ଯଦି ସବୁ ଭୁବନଟା ସୁଦାମାଙ୍କୁ ଦେଇଦିଏ ତାହେଲେ ହିଁ ରେସିପ୍ରୋକେସନ। ଆଉ ଏଇ ଛୋଟିଆ ଘରଟା ଦେଇକି କେତେ ଲଜ୍ଜାର ବିଷୟ, ମୁଁ କେମିତି ତାକୁ କହିବି ଏ କଥା?
ବୁଝିପାରୁଛନ୍ତି ନା? ତେଣୁ ସେଇ ହିସାବରେ ଦେଖନ୍ତୁ, ଭଗବାନ ସବୁ କିଛି ଦିଅନ୍ତି, ନୁହେଁ ଯେ ଦିଅନ୍ତି। ପ୍ରାକ୍ଟିକାଲି ଆପଣ ଦେଖିଥିବେ, ଯିଏ ବି 10-15 ବର୍ଷ, 20 ବର୍ଷ ହେଲା ଭକ୍ତି କରିଛନ୍ତି, ଆପଣଙ୍କ ଜୀବନରେ ଦେଖିଥିବେ ଭଗବାନ କଣ ନ ଦେଇଛନ୍ତି। ଆପଣ ଯୋଉଟା ଇଚ୍ଛା କରିଛନ୍ତି ଦେଇଛନ୍ତି। ହୁଏତ ତାକୁ ଏମିତି ହିସାବରେ ଦେଇଛନ୍ତି ଯୋଉ ଜିନିଷଟା ଆଉ ଆପଣ ଦେଖିବେ 20 ବର୍ଷ, 15 ବର୍ଷ ଭକ୍ତି କଲା ପରେ ଆପଣ ନିଜେ ଚିନ୍ତା କରିପାରିବେ, ଭଗବାନ ଯୋଉ ହିସାବରେ ବି ଦେଇଛନ୍ତି ଏଇଟା ଠିକ କରିଛନ୍ତି। ସେଇ ଟାଇମରେ ଯଦି ଏଇ ଜିନିଷ ଗୁଡା ଦେଇଥାନ୍ତେ, ତାହେଲେ ମୁଁ ଠିକ ସେ ଏଇ ଜିନିଷକୁ ସଦୁପଯୋଗ କରିପାରିନଥାନ୍ତି। ଭଗବାନ ଯୋଉ ଏଇ ଯୋଉ ପ୍ରୋସେସରେ ବି ଦେଇଛନ୍ତି, ବହୁତ ସୁବିଧା ହିସାବରେ ଦେଇଛନ୍ତି। ଆଉ ତାପରେ ପର୍ଟିକୁଲାରଲି ଦେଖନ୍ତୁ, ଯେତେବେଳେ ଦେବୀ ଦେବତାଙ୍କର ଆମେ ପୂଜା କରୁଛନ୍ତି, ଭଗବାନ କହୁଛନ୍ତି ଏଟ the end ମୁଁ ତ ହିଁ ସାଙ୍କସନ କରୁଛି, ତ ତାହେଲେ ଇନଡାଇରେକ୍ଟଲି ଦେବୀ ଦେବତାଙ୍କ ପାଖକୁ ଯିବାର କଣ ଅଛି? କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଆସିବ ଯେ ଆମେ ଧର ଯୋଉ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି, ତା ମାନେ ସିଏ ହୁଏତ ଖରାପ ଭାବିବେ କିମ୍ବା ଆମ ଉପରେ କ୍ରୋଧ ହେବେ ନା। ଦେଖନ୍ତୁ, ଯେତେ ଦେବୀ ଦେବତା ଅଛନ୍ତି ନା, ଆମେ ଯେତେବେଳେ ପୂଜା ବି କରୁଛନ୍ତି, ତାମାନେ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଦେବୀ ଦେବତା ବି ଏତେ ଖୁସି ହୁଅନ୍ତିନି। କାହିଁକି କହିଲେ, ସାଧାରଣ ଦେଖିବେ ଧରାଯାଉ ଯୋଉ କୌଣସି ଜଣେ ପତିବ୍ରତା ସ୍ତ୍ରୀ, ଆପଣ ତାଙ୍କ ଘରକୁ ଯିବେ, ତାଙ୍କ କେବଳ ସ୍ତ୍ରୀକୁ ବହୁତ ପ୍ରଶଂସା କରିବେ, ସ୍ୱାମୀକୁ କିଛି ପଚାରିବେନି। କାହିଁ ଆମ ଘରର ପୂଜା ହଉଛି, ଆପଣ ଆସିବେ, ସ୍ୱାମୀଙ୍କୁ ଟୋଟାଲ ଡାକିବାର କିଛି ନାହିଁ, ସେ ସେଇଠି ବସିଥିବେ। ତାହେଲେ ସ୍ତ୍ରୀ ଯାହାହେଲେ ଖରାପ ଫିଲ୍ କରିବେ। କହିଲେ ଆରେ ଠିକ ଅଛି, ଆଟଲିଷ୍ଟ ସ୍ୱାମୀକୁ ତ କୁହ। ନହେଲେ ଆପଣ ଧର ଯେ ଆପଣ ବଡ ପୁଅ, ଆପଣ ବାପା ବସିଛନ୍ତି, କେହି ଜଣେ ଆସିଲେ ଇନଭାଇଟ କରିବା ପାଇଁ, ଆପଣ ସବୁଠୁ ଖୁସି ପାଇବେ ଯଦି ବାପାଙ୍କୁ ଇନଭାଇଟ କରିଦେଲେ, କାରଣ ବାପାଙ୍କୁ ଇନଭାଇଟ କରିଦେଲେ ପୁରା ଫ୍ୟାମିଲି ଇନଭାଇଟ ହେଇଗଲେ। ସତ କି ନାହିଁ? ତେଣୁ ଦେବୀ ଦେବତା ବି ଭାବନ୍ତି, ଦେଖନ୍ତୁ, ଆମର ସବୁ ପ୍ରକାରର ଜିନିଷ ପାଇବା ପାଇଁ ଆମେ ଭଗବାନଙ୍କ ଉପରେ ଡିପେଣ୍ଡ ହେଇକି ରହିଛୁ, ତ ଆମ ପାଖକୁ ପୁଣି ଥରେ ଆସୁଛନ୍ତି, ଆମର ଯେତେ ଆଶା ପୂରଣ କର, ତ ଏ କଣ ଏଠିରେ ଲାଭ ଅଛି? ତାର ଉଦାହରଣ ବି କଣ ଅଛି ଯେ ଆମେ ଧର ଯୋଉ ଦେବୀ ଦେବତାଙ୍କୁ ବେଶୀ ପୂଜା କରୁଛନ୍ତି, ଭଗବାନଙ୍କୁ ପୂଜା ନ କରୁଛନ୍ତି, ଦେବୀ ଦେବତା ବି ଏତେ ସନ୍ତୁଷ୍ଟ ହୁଅନ୍ତି। କାରଣ ଦେଖନ୍ତୁ, ଏଇ କଥା କହିକି ଏଇଠି ଆମେ ବିଶ୍ରାମ ଦବା। ତ ଯେତେବେଳେ ଜଡଭରତ ନା, ଜଡଭରତ କଣ ହେଇଛି, କିଛି ଜଣ ଅଛନ୍ତି, ସେମାନେ ଆକ୍ଚୁଆଲି କାଳୀ ମାଙ୍କର ଭକ୍ତ ଥିଲେ। ତ କାଳୀ ମାଙ୍କର ଯେହେତୁ ଭକ୍ତ ଥିଲେ, ସେମାନେ କଣ କରିଛନ୍ତି ନା, ଜଣକୁ ବଳି ଦେବା ପାଇଁ ନେଇଥିଲେ, ସିଏ ବ୍ୟକ୍ତି ଲୁଚିକି ପଳେଇଛନ୍ତି। ସିଏ ଯେତେବେଳେ ଲୁଚିକି ପଳେଇଛନ୍ତି, ଯେତେବେଳେ ଖୋଜି ଖୋଜି ଆସିଛନ୍ତି ନା, ଜଡଭରତ ସେତେବେଳେ କଣ କରୁଥିଲେ, ତାଙ୍କ କ୍ଷେତରେ କେବଳ କ୍ଷେତ ଜଗୁଥିଲେ। ତ ତାଙ୍କୁ ପାଇଗଲେ। ଆଉ ତାଙ୍କୁ ଯେତେବେଳେ ପାଇଗଲେ, ତ ତାଙ୍କୁ ଲାଗିଲା ଯେ ଇଏ ହଉଛନ୍ତି ପୁରା ସୁଇଟେବୁଲ କ୍ୟାଣ୍ଡିଡେଟ। ଏକରେ ଜଡଭରତ କିଛି କଥା କହୁନାହାନ୍ତି, ଆଉ ଶରୀର କୌଣସି କ୍ଷତ ଅବସ୍ଥାରେ ନାହିଁ, ତେଣୁ ଇଏ ସୁଇଟେବୁଲ କ୍ୟାଣ୍ଡିଡେଟ। ତେଣୁ ୟାଙ୍କୁ ଯେତେବେଳେ ନଉଛନ୍ତି, ଜଡଭରତ ବି କିଛି କହୁନାହାନ୍ତି। ତ ତାଙ୍କୁ ନେଇଗଲେ। ବଳି ଦେବା ପାଇଁ ଯେତେବେଳେ ନେଲେ, ତ କାଳୀ ମାତା ନିଜେ ବାହାରିକି ସେ ତାଙ୍କ ଯୋଉ ଯେତିକି ତାଙ୍କ ଶିଷ୍ୟ ଥିଲେ ବଳି ପଳେଇ, ତାଙ୍କୁ ଫାଷ୍ଟ ଆଣିଲେ। ଶ୍ରୀମଦ୍ ଭାଗବତମର କଥା ଇଏ। ତେଣୁ ସେଇ ହିସାବରେ ତ ଯେତେ ଦେବୀ ଦେବତା ଅଛନ୍ତି, ସେମାନେ ବି ସମସ୍ତେ ଭଗବାନଙ୍କର ଭକ୍ତ। ତେଣୁ ସେଇ ହିସାବରେ ସେମାନଙ୍କୁ ବି ବହୁତ ଭଲ ଲାଗେନି ଯଦି ଆମେ ଯାଇକି ତାଙ୍କୁ ଦେବୀ ଦେବତା ମାନଙ୍କୁ ପୂଜା କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଆମେ ତ ନିଜ ପାଇଁ ଯାହା ଦରକାର ଆମେ ଭଗବାନଙ୍କୁ ମାଗୁଛୁ। ତେଣୁ ସେଇ ହିସାବରେ ଆପଣ ଡାଇରେକ୍ଟ କାହିଁ ଭଗବାନଙ୍କୁ ନ ମାଗୁଛନ୍ତି? ଏଟ the end ଆମକୁ ପୂଜା କଲେ ବି ସେଇ ତ ସେଇ ଦେବେ ନା। ତେଣୁ ସେଇ ହିସାବରେ ଆମକୁ ବୁଝିବା ଦରକାର। ଆମେ ବେଳେ ବେଳେ ଭାବନ୍ତି ଯେ ଇସ୍କନ ବାଲା କେବଳ ତାଙ୍କର ତ ସେଇ ମାଇଣ୍ଡ ସେଟରେ ଚଲେଇବେ। ଦେଖନ୍ତୁ, ଆଜି ହୁଏତ ଆମେ ଇସ୍କନର ଭକ୍ତ ହେଇଛୁ, ଆମେ ତ ପିଲା ବେଳୁ ଇସ୍କନର ଭକ୍ତ ନୁହେଁ, ବାଇ ଡିଫଲ୍ଟ ଇସ୍କନ ହିଁ ମାନିବାର ଅଛି। ଆମେ ବି ଥରେ ଏଇ ଶାସ୍ତ୍ର ପଢିଲୁ, ଜାଣିଲୁ, ଯେତେବେଳେ ସବୁ ଜିନିଷ ଜାଣିଲୁ, ଆମେ ଭକ୍ତ ହେଇଛୁ। ତେଣୁ ଆପଣମାନେ ବି ଶାସ୍ତ୍ର ପଢନ୍ତୁ। ଯେତେବେଳେ ଭଗବତ ଗୀତାରେ ନିଜେ ଭଗବାନ 7.20 ନମ୍ବର ଶ୍ଲୋକରୁ 25 ନମ୍ବର ଶ୍ଲୋକ ଯାଏ ପୁରା ବିସ୍ତାର ଭାବରେ କହୁଛନ୍ତି, ତାହେଲେ ଏଠି ଅସୁବିଧା କଣ ଅଛି? ଆମକୁ ବୁଝିବାର ଅଛି। ବୁଝିପାରିଲେ ନା? ତେଣୁ ଆମର ଯାହା ବି କାମନା ଅଛି, ତ ଭଗବାନଙ୍କୁ ପୂଜା କରିବାର ଅଛି, କିଛି ଅସୁବିଧା ହେଲା। ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଯଦି କାହାର କିଛି ପ୍ରଶ୍ନ ଅଛି, 5 ମିନିଟ ଆମ ପାଖରେ ଟାଇମ ଅଛି, ତ ପ୍ରଶ୍ନ। ୟେସ୍, କାହାର କିଛି ପ୍ରଶ୍ନ ଅଛି?
ମହାରାଜ, 12 ଦିନ, 12 ଦିନ ଥରେ ନିଶ୍ୱାସ 12 ଦିନ ଯାକ ବିନା ନିଶ୍ୱାସ।
ହଁ। ତ ପ୍ରଶ୍ନ ଯେ ଧ୍ରୁବ ମହାରାଜ 12 ଦିନ କେମିତି ନ ନିଶ୍ୱାସ ନେଇକି ରହୁଥିଲେ? ଫାଷ୍ଟ ତ ଦେଖନ୍ତୁ, ସେମାନେ ହଉଛନ୍ତି ସତ୍ୟ ଯୁଗର ଲୋକ, ବୁଝିପାରିଲେ ନା? ତ ସେତେବେଳେ ସେମାନଙ୍କର ଲାଇଫ ସ୍ପାନ, ସେମାନଙ୍କର ତପସ୍ୟା କରିବାର ଶକ୍ତି ବହୁତ ଅଲଗା। କାରଣ ସେମାନଙ୍କର ଯୋଉ ଶରୀର ବି ପ୍ରାପ୍ତ ହେଇଛନ୍ତି, ସେମାନଙ୍କର ଶରୀର ତପସ୍ୟା କରିବା ସେତେବେଳେ ପରିବେଶ ସେଟା ବହୁତ ଅଲଗା ପରିବେଶ। ସେଥିପାଇଁ ତ ସତ୍ୟ ଯୁଗରେ ତପସ୍ୟା କରିବା ପାଇଁ ଦିଆହେଇଛି। ସେମାନଙ୍କର ଲାଇଫ ସ୍ପାନ ହଉଛି କେତେ ନା ଲକ୍ଷେ ବର୍ଷ।
ଲକ୍ଷେ ବର୍ଷ ଲାଇଫ ସ୍ପାନ, 60-70 ହଜାର ବର୍ଷ ସେମାନେ ତପସ୍ୟା କରିପାରନ୍ତି। ମାନେ ଜଙ୍ଗଲକୁ ଯିବେ, କେବଳ ତପସ୍ୟା କରିବେ। ଆଉ ତପସ୍ୟା ଯୋଉ କରନ୍ତି, କଣ ଖାଆନ୍ତି? ଏଇ ପତ୍ର, ଫଳ, ଫୁଲ ଖାଆନ୍ତି। ତେଣୁ ସେଇଥିପାଇଁ ଆମେ ହଉଛନ୍ତି କଳି ଯୁଗ। ତେଣୁ ଆମେ ଯେହେତୁ କଳି ଯୁଗ ଲୋକ, ତେଣୁ ଆମେ ସବୁ ପୁରୀ କ୍ଷୀରି ଖାଇକି ଭଗବାନଙ୍କ ନାମ ନବା ଦରକାର। ସେତିକି ହେଇପାରୁନି ଆମେ ଯଦି। ତେଣୁ ସେଇ ହିସାବରେ, ତେଣୁ ସେମାନଙ୍କର ତପସ୍ୟା, ସେମାନଙ୍କର ଶରୀର ସବୁ ଅଲଗା ପ୍ରକାର ନା, ତେଣୁ ସେମାନେ କରିପାରିବେ ସେଇ ଜିନିଷ। ଆପଣ ଦେଖନ୍ତୁ, ଇଭିନ୍ ଦ୍ୱାପର ଯୁଗରେ ଯେତେବେଳେ ଅର୍ଜୁନ ଯାଇଥିଲେ ଗୁରୁକୁଳରେ ଅସ୍ତ୍ର ଶିକ୍ଷା କରୁଥିଲେ, ସେ ଦେଖିଲେ ମୁଁ ରାତିରେ ଶୋଇବିନି, ଅସ୍ତ୍ର ଚାଳନା। ଏବେ ବି ଅବଶ୍ୟ ପିଲା ଶୋଉନାହାନ୍ତି ମୋବାଇଲ ପାଇଁ, କିନ୍ତୁ ସେତେବେଳେ ସେ ଅସ୍ତ୍ର ଶିଖିବା ପାଇଁ ଶୋଇଲେନି। ଏବେ ଇନଷ୍ଟାଗ୍ରାମ ୟୁଜ କରୁ କରୁ ରାତି ପାଇ ଯାଉଛି। ତେଣୁ ସେ ହଉଛି, କିନ୍ତୁ ତେଣୁ ସେମାନଙ୍କର ପାୱାର ଆଉ ଆମ ପାୱାର ଭିତରେ ବହୁତ ଡିଫରେନ୍ସ। ଏବେ ପିଲା ଇନଷ୍ଟାଗ୍ରାମ ୟୁଜ କରିକି ରାତି ସାରା ଶୋଉନାହାନ୍ତି, କ୍ଲାସରେ ଯାଇକି ଶୋଇ ପଡୁଛନ୍ତି। କିନ୍ତୁ ସିଏ କଣ କରୁଥିଲେ ନା ରାତି ସାରା ଅସ୍ତ୍ର ଶିଖୁଥିଲେ, ପୁଣି ଦିନରେ ଶିଖୁଥିଲେ। ତେଣୁ ବିଭିନ୍ନ ପ୍ରକାର ଶରୀର ଅଛି, ପରିବେଶ ଅଛି, ତାପରେ ସେମାନଙ୍କର ତପସ୍ୟାର ବଳ ବି ସେମିତି ଅଛି, ବହୁତ ସାରା ଜିନିଷ ଅଛି। ଆପଣ ଦେଖନ୍ତୁ, ଯିଏ ଡାଇରେକ୍ଟ ମାନେ ମଧୁବନକୁ ଗଲାବେଳକୁ ନାରଦ ମୁନି ଯାହା ପାଖକୁ ପଳେଇ ଆସିଛନ୍ତି, ଆଉ ତାପରେ ଦେଖନ୍ତୁ ତାଙ୍କର ଜନ୍ମ ବି କେତେ ଉଚ୍ଚ କୋଟିର ଜନ୍ମ, ଜନ୍ମ ବି କେତେ ଉଚ୍ଚ କୋଟିର ଜନ୍ମ। ତ ଜନ୍ମ ବି ଡାଇରେକ୍ଟ ବ୍ରହ୍ମାଙ୍କର ପୁତ୍ର ଥିଲେ ଉତ୍ତାନପାଦ, ବ୍ରହ୍ମାଙ୍କର ପୁତ୍ର, ବ୍ରହ୍ମାଙ୍କର ପୁତ୍ର। ତେଣୁ କୋଉ ଲେବୁଲର ଇଏ ବି ବୁଝିପାରୁଛନ୍ତି ନା? ତେଣୁ ସେଇ ହିସାବରେ ଅବଭିୟସଲି ସେମାନଙ୍କର ଯୋଉ ତପସ୍ୟା କରିବାର ଶକ୍ତି ଆଉ ସେମାନଙ୍କର ଶରୀର ଏ ବହୁତ ଉଚ୍ଚ କୋଟିରେ ହେଇଥିବ। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି କି? ହଁ, ଭକ୍ତ ଆଉ ସେବକ, ଭକ୍ତ ଆଉ ସେବକ। ଦେଖନ୍ତୁ, ସେଇ ଭକ୍ତ ବି ଚାହୁଁଛନ୍ତି ସବୁବେଳେ ସେବା। ଯିଏ ସେବା କରୁଛନ୍ତି ସେଇ ତ ଭକ୍ତ ନା, ଆଉ ନହେଲେ ଭକ୍ତ ଜଣେ କେମିତି? ଭକ୍ତର ପରିଚୟ କଣ? ଯଦି ଭଗବାନଙ୍କର ଆମକୁ ସେବା କରିବାର ଇଚ୍ଛା ନାହିଁ, ତାହେଲେ ଭକ୍ତ କେମିତି ହେବେ? ବୁଝିପାରୁଛନ୍ତି ନା? କିନ୍ତୁ ଆମେ ସବୁବେଳେ ଚାହୁଁଛନ୍ତି ଯେ ଆମେ ସବୁବେଳେ ଭଗବାନଙ୍କ ସେବା କରିବା, ସେବା କରିବା, ବୁଝିପାରିଲେ ନା? ତେଣୁ ଯେତେବେଳେ ଯିଏ ଭଗବାନଙ୍କର ସେବା କରୁଛି, ଅବଭିୟସଲି ତ ଭଗବାନଙ୍କର ଭକ୍ତି ଥିଲେ ତ ଜଣେ ସେବା କରିବା ପାଇଁ ଇଚ୍ଛା କରିବ, ନହେଲେ କାହିଁକି ସେବା କରିବା ପାଇଁ ଇଚ୍ଛା ହବ? ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି? ଠିକ ଅଛି, ସମସ୍ତେ ଭଗବାନଙ୍କର ଏଇ ଯୋଉ ନାମ ଜପ କରନ୍ତୁ ରେଗୁଲାର ବେସିସ ରେ, ଆଉ ମଝିରେ ମଝିରେ ତ ଭଗବାନଙ୍କର ଆସୁଥିବେ ଆପଣ ମନ୍ଦିରକୁ ଦର୍ଶନ କରିବା ପାଇଁ। ତା ସହିତ ଭଗବତ କଥା ସବୁବେଳେ ଶ୍ରବଣ କରନ୍ତୁ। ଏଇ ଯୋଉ ଶ୍ରବଣ କରିବା ଦ୍ଵାରା ନା କଣ ହବ ନା, ଏଇ ଯୋଉ ମାନେ ସୋସାଇଟି ସବୁବେଳେ ଗୋଟେ ଫ୍ଲୋରେ ହିଁ ଚାଲିଛି। ସମସ୍ତେ ଦେଖନ୍ତୁ, ସବୁ ବ୍ୟକ୍ତି ସେଇ ସୋସାଇଟିର ଫ୍ଲୋରେ ଯାଉଛନ୍ତି, କିନ୍ତୁ ଆକ୍ଚୁଆଲି ରିଏଲିଟି କିଛି ଜାଣିନାହାନ୍ତି। କିଛି ଗୋଟେ ଧକ୍କା ମିଳିଗଲା ବେଳକୁ ସେଇଥିପାଇଁ ଆଇଦର ହତୋତ୍ସାହିତ ହେଇଯାଉଛନ୍ତି, ଡିପ୍ରେସନକୁ ପଳଉଛନ୍ତି, ନହେଲେ ଶାସ୍ତ୍ର ଜାଣିବା ପାଇଁ ଇଚ୍ଛା କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ବାରମ୍ବାର ବାରମ୍ବାର ଶାସ୍ତ୍ର ଜାଣିବା ନା, ଦେଖନ୍ତୁ, ହୁଏତ ପ୍ରଥା ବହୁତ ସାରା ଜିନିଷ ଅଛି, ପ୍ରଥା ବହୁତ ସାରା ଜିନିଷ ଅଛି, କିନ୍ତୁ ଯେତେବେଳେ ବାରମ୍ବାର ବାରମ୍ବାର ଜାଣିବା, ସତ୍ୟଟା ବେଶୀ ଦିନ ଲୁଚିକି ରହିବନି। ଆପଣ ଯେତେବେଳେ ବାରମ୍ବାର ସତ୍ୟ ଜିନିଷଟା କାନରେ ବାଜିବ, କାନରେ ବାଜିବ, ହୁଏତ ଥରେ, ଦି ଥର, ତିନି ଥର, ପାଞ୍ଚ ଥର, ସାତ ଥର ଆମେ ଏମିତି ଏମିତି ଜାଣିବା ଆଉ ତାକୁ ଆଭଏଡ କରିଦବା, କିନ୍ତୁ ଧୀରେ ଧୀରେ ସେଇଟା ରିଆକ୍ଟ ତ କରିବ ନା। ସତ୍ୟଟା ଯେତେବେଳେ ବାରମ୍ବାର ବାରମ୍ବାର ଶୁଣି ଚାଲିବା, ସେଟା ରିଆକ୍ଟ ତ କରିବ ନା କୌଣସି ମୋମେଣ୍ଟରେ। ତେଣୁ ସେତେବେଳେ ଆମେ ସତ୍ୟ ପଥକୁ ଆସିବା। ତେଣୁ ସେଇ ହିସାବରେ ତ ଆକ୍ଚୁଆଲି ମାନେ ଭଗବାନ ଏଠି କହୁଛୁ, ମାନେ ଭଗବାନ ଏଇଆ ବି ଆପଣ ଭାବନ୍ତୁ ଯେ ଭଗବାନ ବୋଧେ ଭାବୁଛନ୍ତି କାହିଁକି ଇଆଡେ ସିଆଡେ ପୂଜା କରୁଛନ୍ତି, ମତେ ପୂଜା କଲେ ମୋର ନେମ୍ ଫେମ୍ ଏସବୁ ବଢିବ, ଇନଷ୍ଟାଗ୍ରାମ ଫଲୋଅର ବଢିବ, ଏସବୁ କିଛି ନୁହେଁ। ଭଗବାନ କାରଣ ଜାଣିଛନ୍ତି ଏମାନେ ଅନ୍ନେସେସରି ବହୁତ ସାରା ହଇରାଣ ଅସୁବିଧା ହଉଛନ୍ତି। ଭଗବାନ ଚାହୁଁଛନ୍ତି ସମସ୍ତେ ହଇରାଣ ହଉଛନ୍ତି ଅନ୍ନେସେସରି, ବହୁତ ଲମ୍ବା ରାସ୍ତା କାହିଁକି ଯିବା ଦରକାର? ଯଦି ସର୍ଟକଟ ରାସ୍ତା ଅଛି ତ ଏତେ ଲମ୍ବା ରାସ୍ତା ଯିବା କଣ ଦରକାର? କାରଣ ଭଗବାନ ସବୁବେଳେ ଚାହୁଁଛନ୍ତି, ଯେହେତୁ ଆମ ହୃଦୟରେ ଅଛନ୍ତି, ତେଣୁ ସବୁବେଳେ ଚାହୁଁଛନ୍ତି ଯୋଉଟା ସର୍ଟକଟ ରାସ୍ତାରେ, ଠିକ ରାସ୍ତାରେ ଯିବ, ଗୋଟେ ବେଶୀ ଉପକାର ପାଇପାରିବ, ତେଣୁ ସେଇ ଜିନିଷଟା ଦେବା ଦରକାର ନା। ତେଣୁ ସେଇଥିପାଇଁ ତ ଭଗବତ ଗୀତାରେ ସବୁ ଜିନିଷ କହୁଛନ୍ତି ନା। ତେଣୁ ଯଦି ଭଗବାନ କହୁଛନ୍ତି, ତାହେଲେ ସେଠି ଆଉ ଅଲଗା କଣ ଯୁକ୍ତି ଅଛି? ଭଗବାନ ଯଦି ଡାଇରେକ୍ଟ ନିଜେ କହୁଛନ୍ତି, ସେଠି ତାହେଲେ ଅଲଗା ଆଉ କଣ କଥା ଅଛି? ହରେ କୃଷ୍ଣ।